ଜଗନ୍ନାଥ ଜଗନ୍ନାଥ ଆପଣମାନଙ୍କର ସିଦ୍ଧାର୍ଥ ଉତ୍ସବର ଏ ଭାରତବର୍ଷର ଓଡ଼ିଶା ପ୍ରଦେଶର ସମସ୍ତଙ୍କୁ ମଙ୍ଗଳ ବିଧାନ କରିବା ସହିତ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ବର୍ତ୍ତମାନ ଆପଣମାନେ ପୂର୍ବ ଅଧ୍ୟାୟମାନଙ୍କରେ ଯେଉଁ ଶୁଣୁଥିଲେ, ଆଜି ଗୋଟେ ନୂତନ ବିଷୟବସ୍ତୁ ଅଛି ଆମେ ଆପଣମାନଙ୍କ ପାଖରେ ପରିବେଷଣ କରିବୁ। ଓଲାରେ ଆଜିର ବିଷୟବସ୍ତୁ କ'ଣ?
ଓ।
ନିଜର ଶାଶୁକୁ କିଏ ସ୍ତ୍ରୀ କରିଛି? ତା ପୂର୍ବରୁ ଟିକେ ଭଗବାନଙ୍କୁ ନିବେଦନ କରିବା, ତାପରେ ବିଷୟବସ୍ତୁ ଆରମ୍ଭ କରିବା। ପ୍ରଥମତଃ ଏ ଯେଉଁ ଦୁଇଟି ଝିଅଙ୍କ କଣ୍ଠରେ ଗୋଟେ ସୁନ୍ଦର ଗୀତ ପରିବେଷଣ ହେବ, ତାପରେ ବିଷୟବସ୍ତୁ ଆରମ୍ଭ କରିବା।
ଜୟ ଜୟ।
ସେଇ ଜଗତର ନାଥ ଜଗନ୍ନାଥ ଏ ସିଦ୍ଧାର୍ଥ ଉତ୍ସବର ଆମର ଭାରତବର୍ଷର ଓଡ଼ିଶା ପ୍ରଦେଶର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଉଲା ତୁ କୁଆଡ଼େ ଆସିଛୁ ଏଠିକି କହିଲୁ?
ଓ, ଗୋଟେ କଥାଟେ ପଚାରିବା ପାଇଁ ଆସିଛି।
ତୁ?
ହଁ।
ଆଚ୍ଛା ଉଲା, ତୁ ସବୁବେଳେ ଖାଲି ପଚାରି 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 ବୁଲୁଛୁ।
ଓ,
ତୁ ତ ପଚାରି ବୋଲୁଛୁ।
ହଁ।
କାହା କଥାରେ ଏମିତି ପଚାରୁଛୁ? ତତେ ତୋ ମା କହୁଛି ନା ସ୍ତ୍ରୀ କହୁଛି ନା ତୋର ବାପା କହୁଛି ନା ତୋର ପିଲାମାନେ କହୁଛନ୍ତି? ତ ସବୁବେଳେ କ'ଣ ପଚାରିବୁ ରେ?
ମୋ ମା ମତେ କହୁଛି ଯାଇ ବୁଝିକିରି ଆସେ। ମୋ ମାକୁ ଟିକେ ବେଶୀ ଶ୍ରଦ୍ଧା ପୁରାଣ।
ତୋର ମାକୁ ବେଶୀ ଶ୍ରଦ୍ଧା ପୁରାଣ ଶୁଣିବାକୁ?
ପୁରାଣ ଶୁଣିବା ପାଇଁ। ହଁ।
ତେଣୁକରି ତୁ ପୁରାଣ ପଚାରିବା ପାଇଁ ଆସିଛୁ?
ହଁ।
ଠିକ ଅଛି, ପଚାରେ। ଯଦି ସେ ଭିତରେ ମୋର ବା ତୁ ଯାହା ପଚାରିବୁ ମୁଁ ଜାଣିଥିବି, ତାହେଲେ ତୋତେ କିଛି କହିବି। ଆଉ ଦେଖିବା କ'ଣ ପଚାରୁଛୁ।
ପଚାରିବି?
ହଁ, ଶୁଣନ୍ତୁ ମୋର ପଣ୍ଡିତ ଜନମାନେ, ଆମର ଉଲ୍ଲା ମାଧିଆ ଏଇଟା ଗୋଟେ ବିଶିଷ୍ଟ ଗାୟକକୁ କ'ଣ ଗୋଟେ ପଚାରିବି ବୋଲି କହୁଛୁ।
ହଁ।
ଦେଖିବା କ'ଣ ପଚାରୁଛୁ।
ପୁଅ ହେଇଥିଲା।
ହଁ।
ଝିଅ ହେଲା।
ଶୁଣ ଶୁଣ, ସବୁ ଶୁଣ। ପୁଅ ହେଇଥିଲା, ପୁଅଟା ଆଉଥରେ ଝିଅ ହେଇଗଲା।
ହଁ।
ତାପରେ?
ତାପରେ ମାଇପ ହେଲା।
ପୁଅ ହେଲା, ଝିଅ ହେଲା, ସେ ଝିଅଟା ଆଉଥରେ ମାଇପ ହେଇଗଲା।
ମାଇପ ହେଲା।
ତାପରେ?
ମାଇପ ପରେ ଶାଶୁ ହେଲା।
ମାଇପଟା ଶାଶୁ ହେଇଗଲା।
ହଁ।
ତାପରେ?
ତାପରେ ସ୍ତ୍ରୀ ହେଲା।
ଏଡା ଏଡା ଏଡା, ଆରେ ଏଡା କ'ଣ ପଚାରୁଛୁ? କେତେ ପଢେଇଲେ, କେତେ ପଢେଇଲେ ମଧ୍ୟ ଏତା ଏକା ଏତା ଏକା କଲା। ମତେ କହୁଛୁ ପୁଅଟା ଝିଅ ହେଲା।
ହଁ।
ଝିଅରୁ ହେଲା କ'ଣ ନା ମାଇପ।
ମାଇପ।
ମାଇପରୁ ହେଲା ଶାଶୁ।
ଶାଶୁ।
ଶାଶୁରୁ ହେଲା ମାଇ।
ମାଇକିନା।
ହଁ, ସେଇଟା ଏକା, ସେଇଟା ଏକା। ଯାହା ପରେ ରାଗ ଥିବ ତାକୁ ସର୍ଦ୍ଦାର ଏମିତି ବାଡ଼ଉଥିବ ବୋଲେ ସିଏ ଭାବିବ ମୋତେ ସର୍ଦ୍ଦାର, ହଁ ଆଜ୍ଞା ଗେଲାରେ ବାଡ଼ଉଛନ୍ତି ବୋଇଲା ବେଳକୁ ଏ ଲୋକର ତ ରାଗଟା ଥିବ, ତତେ ସେଇଟା ସୁଝା ହଉଥିବ। ବୁଲା।
ଓ।
ରାଗ ତ ସୁଝା କଥା କାଉ କେମିତି?
ରାଗ ଯେ ଯେତିକି ମାରିବା କଥା ମତେ ମାରୁଥା, ମାଇ ପିଲାର ମାରିଲେ ମୋ ଦେହ ସମ୍ଭାଳିବନି।
କ'ଣ ପାଇଁ ରେ?
ମାଇ ପିଲା ଯୋପଟେ ମୁଁ ସେପଟେ।
ହେଲେ କ'ଣ ପଚାରିଲୁ ଉଲା? ପ୍ରଥମରେ ପୁଅ ହେଲା।
ପୁଅ ହେଲା।
ପୁଅରୁ ଝିଅ ହେଲା।
ଝିଅ ହେଲା।
ଝିଅରୁ ମାଇପ ହେଲା।
ମାଇପ ହେଲା।
ମାଇପରୁ ଶାଶୁ ହେଲା।
ଶାଶୁ ହେଲା।
ଶାଶୁରୁ ବାୟାରେ।
ମାଇକିନା ହେଲା। ଓ।
କେଡ଼େ ବଡ଼ ଆଶ୍ଚର୍ଯ୍ୟଜନିତ କଥା ମତେ ପଚାରୁଛୁ ରେ।
ମୁଁ ବୁଝିବା ପାଇଁ ପଚାରୁଛି ଆଉ।
ଓଲାରେ।
ଓ।
ନ ପଚାରି ପଚାରି କେଡ଼େ ବଡ଼ ପ୍ରଶ୍ନ ପଚାରିଦେଲୁ ରେ। ପ୍ରଶ୍ନଟି କ'ଣ ତୋର ହୋଇଛି? ଆରେ ପୁଅ ହୋଇଥିଲା ପୁଣି ରେ ଝିଅ ହୋଇଲା, ପୁଅ ହୋଇଥିଲା ରେ ଝିଅ ହୋଇଲା, ଝିଅ ହୋଇ କରି ମୋର ମାଇପ ହେଲା, ମାଇପ ହୋଇ ମୋର ଶାଶୁ ହେଲା, ଶାଶୁ ହୋଇ କରି ରେ ପତ୍ନୀ ଓଲାଇଲା, ଶାଶୁ ହୋଇ କରି ପତ୍ନୀ ବୋଲାଇଲା। ଓଲାରେ।
ଓ।
ନ ଭାବିଲେ ନାହିଁ, ପ୍ରଶ୍ନଟି ବହୁତ ସାଂଘାତିକ ପ୍ରଶ୍ନ।
ଆଚ୍ଛା।
ଆକୁ ଅର୍ଥ କରିବା ବହୁତ କଷ୍ଟଦାୟକ ଅଟେ। ପ୍ରଥମରେ ଝିଅ ହବ, ଏ ପୁଅ ହବ, ତାପରେ ଝିଅ ହବ, ତାପରେ ଝିଅରୁ ହବ ସ୍ତ୍ରୀ, ସ୍ତ୍ରୀରୁ ହବ ଶାଶୁ, ଶାଶୁରୁ ହବ
ମାଇକିନା।
ଓଲା।
ଓ।
ସତ୍ୟରୁ ଆଣିମା।
ଆଚ୍ଛା।
ଦ୍ୱାପର ଯୁଗରେ ସରେଇବା।
ଆଚ୍ଛା ଆଚ୍ଛା।
ଆରମ୍ଭ ହବ କୋଉଠୁ?
ସତ୍ୟରୁ।
ସତ୍ୟ ଯୁଗରୁ ଆରମ୍ଭ ହବ। ଶୁଣେ ଭାଇଆ।
ହଁ।
ତାକୁ ତୁ ଯୋଉ ପଚାରିଛୁ, ମୁଁ ତାକୁ ଟିକେ ମାଧ୍ୟମ କରିଦେଉଛି।
ଆଚ୍ଛା ଆଚ୍ଛା।
ମାନେ ଲୋକମାନଙ୍କୁ ବୁଝିବାକୁ ଟିକେ ସରଳ ହବ।
ଆଚ୍ଛା।
କ'ଣ?
କ'ଣ?
ଆରେ ସତ୍ୟ ଯୁଗରେ ପୁଅ ଝିଅ ହେଲା, ସତ୍ୟ ଯୁଗରେ ପୁଅ ଝିଅ ହେଲା, ଝିଅ ହୋଇ କରିରେ ପତ୍ନୀ ହୋଇଲା, ଝିଅ ହୋଇ କରି ପତ୍ନୀ ସେ ହୋଇଲା। ଓଲା।
ଓ।
ସତ୍ୟ ଯୁଗରେ ପୁଅ ହବ, ପୁଅରୁ ହବ ଝିଅ, ଝିଅରୁ ହବ ସ୍ତ୍ରୀ।
ସ୍ତ୍ରୀ।
ଇଏ ସତ୍ୟ ଯୁଗ ଗଲା।
ଆଚ୍ଛା।
ସତ୍ୟ ପରେ ଆସିବ କଣରେ?
ତ୍ରେତୟା।
ଆରେ ସତ୍ୟ ଯୁଗ ପରେ ପୁଣି ତ୍ରେତୟା ଆସିବ। ଆରେ ତ୍ରେତୟା ଆସିବ, ତ୍ରେତୟାରେ ସେଇ ନାରୀ ଶାଶୁ ବୋଲାଇବ। ଆରେ।
ଓ।
ତ୍ରେତୟାରେ ହବ ଶାଶୁ।
ଶାଶୁ।
ତାପରେ ଆସିବ ଦ୍ୱାପର।
ଦ୍ୱାପର।
ଦ୍ୱାପର ଯୁଗରେ କଣ ହବ?
କଣ ହୋଇବ?
ଏଠି ଦ୍ୱାପର ଯୁଗେ ପତ୍ନୀ ହେ ସୁଜନେ, ଦ୍ୱାପର ଯୁଗରେ ପତ୍ନୀ।
ଆରେ ଦ୍ୱାପର ଯୁଗରେ କ'ଣ ହବ?
ଓ। ମାଇପ ପତ୍ନୀ।
ହେଲେ ଉଲା, ଆକୁ ଟିକେ ସରଳ ମାଧ୍ୟମରେ ଲୋକମାନଙ୍କୁ ଆମେ ବୁଝେଇବାକୁ ହବ।
ଓ। ଆଚ୍ଛା ଆଚ୍ଛା।
ପ୍ରଥମରେ ଆରମ୍ଭ କରିବା ସତ୍ୟ ଯୁଗରୁ।
ସତ୍ୟ।
ସତ୍ୟ ଯୁଗରେ ପୁଅଟା କେମିତି ଝିଅ ହବରେ?
ଆଚ୍ଛା।
ଏଠି ଯେଉଁ କାଳେ ନଥିଲା ହେ ଅଗ୍ନିରେ ପବନ, ବ୍ରହ୍ମାଣ୍ଡ ହୋଇଥିଲା ଶୂନ୍ୟ ମହାଶୂନ୍ୟ। ଲକ୍ଷ୍ୟ ଦେବ ପଣ୍ଡିତ ବର୍ଗ, ଏ ସମୟରେ ହେଲା କ'ଣ?
ହଁ। କ'ଣ?
ଆରେ ଯେତେବେଳେ ଆରେ ସତ୍ୟଯୁଗ ପରେ ପୁଣି କଥା ସୁଜନ, କେଉଁ ପରି ପୁଅ ବାବୁରେ ହୋଇଲା ଜନମ।
ଆଚ୍ଛା।
ଆଚ୍ଛା।
କାହା ପାଖରୁ ପୁଅ ଜନ୍ମ ହେଲା ରେ?
କାହା ପାଖରୁ?
ଯେଉଁ କାଳେ ସଂସାରରେ କିଛି ମଧ୍ୟ ନଥିଲା, କେବଳ ଜଳ ଥିଲା।
ଜଳ ଥିଲା।
ଜଳ ବ୍ୟତୀତ ସଂସାରରେ କିଛି ନଥିଲା।
ନାହିଁ।
ଇଏ ସମୟରେ ହେଲା କ'ଣ?
କଣ ହୋଇଛି?
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଗେ ମୋ ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ। ସେତେବେଳେ ପ୍ରଭୁ ଦେବ ନାରାୟଣ, ସେତେବେଳେ ପ୍ରଭୁ ଦେବ ନାରାୟଣ କଳ୍ପବଟ ପତ୍ର ପରେ କରିଲେ ଶୟନ, କଳ୍ପବଟ ପତ୍ର ପରେ କରିଲେ ଶୟନ। ଜଗତ କେବଳ ଜଳ ବ୍ୟତୀତ କିଛି ନଥିଲା ସଂସାରରେ, କେବଳ ଜଳମୟ ଥିଲା ଏ ସଂସାର।
ଆଚ୍ଛା। ପାଣି ଆଗା ଖାଲି ଥିଲା।
ଇଏ ସମୟରେ ଭଗବାନ କ'ଣ କଲେ ନା, ନୀଳାଦ୍ରି ବଟ ହୋଇ ହରି ଜନ୍ମ ହୋଇଲେ ପୁଣି ଭାବଗ୍ରାହୀ।
କଣ କରିଛନ୍ତି? ହଁ।
ନୀଳାଦ୍ରି ବଟ ହୋଇ ହରି ଜନ୍ମ ହୋଇଲେ ପୁଣି ଭାବଗ୍ରାହୀ।
ଆଚ୍ଛା।
ଏଠି ଅଙ୍ଗର ଲକ୍ଷ୍ମୀ ଜାତ କରି ପାଦ ମଞ୍ଚାଳନ୍ଦିତ ହି।
ଆଚ୍ଛା ଆଚ୍ଛା।
ଏପରି ସହସ୍ର ଯୁଗ ବିତିଗଲା ହେ ସୁଜନେ, ସହସ୍ର ଯୁଗ ବିତିଗଲା। ବୋଲାରେ ଭଗବାନ ପରବ୍ରହ୍ମ ନାରାୟଣ ବଟପତ୍ର ଉପରେ ଶୟନ କରିଛନ୍ତି।
ଓ। ହଁ।
କଳ୍ପ ବଟ ପତ୍ର ଉପରେ ଶୟନ କରିଛନ୍ତି ନାରାୟଣ।
ଆଚ୍ଛା।
ଇଏ ସମୟରେ ହେଲା କ'ଣ?
କଣ ହୋଇଛି?
ଏଠି ଅଙ୍ଗରୁ ଲକ୍ଷ୍ମୀକି ଜାତ କରି ଲକ୍ଷ୍ମୀ ପାଦ ମଞ୍ଚାଳନ୍ତି ଦହି।
ଆଚ୍ଛା।
ହଁ।
ଲକ୍ଷ୍ମୀ ପାଦ ମଞ୍ଚାଳୁଛନ୍ତି ବଟପତ୍ର ଉପରେ ବସିକିରି।
ଆଚ୍ଛା, ଚିପା ଚିପି କରୁଛନ୍ତି।
ଏ ସମୟରେ ହେଲା କ'ଣ?
କଣ ହୋଇଛି?
ଆରେ ଏହିପରି ଏକ ସହସ୍ର ଯୁଗ ଗଲା, ଏହିପରି ଏକ ସହସ୍ର ଯୁଗ ଗଲା। ଏ ସମୟର କଥା ଏବେ ଶୁଣନ୍ତୁ ଭଲା।
ହଁ ହଁ।
ଭଗବାନ ନାଭିରୁ ଏକ ପଦ୍ମ ବାହାରିଲା, ସେ ପଦ୍ମ ପୁଣି ବାବୁ ସଂସାରକୁ ଗ୍ରାସ କଲା। ସେ ପଦ୍ମ ଯାଇ ସଂସାରକୁ ଗ୍ରାସ କଲା। ବୋଲାରେ ପଦ୍ମପୁଷ୍ପଟି ସଂସାରକୁ ଗ୍ରାସ କଲା, ତଳେ ରହିଲେ ଲକ୍ଷ୍ମୀ ନାରାୟଣ।
ଓ। ଆଚ୍ଛା ଆଚ୍ଛା। ହଁ।
ଏ ପଦ୍ମପୁଷ୍ପଟି ଗଲା ଉପରକୁ, ଏମିତି ରହିଲା।
ଆଚ୍ଛା ଆଚ୍ଛା।
ଏ ସମୟରେ ହେଲା କ'ଣ?
କଣ ହୋଇଛି?
ଆରେ ଏ ସମୟରେ ଭଗବାନ ନାସାରୁ ଯେ ଜାଣ ଏକ ଭ୍ରମର ହେଲା ନମ ହେ ସୁଜନ, ଭ୍ରମର ହେଲା ନମ।
ସେ ଭ୍ରମର ଯାଇ ପୁଣି ପଦ୍ମରେ ବସିଲା। ଓଲା ଏ ଭ୍ରମରଟି ଗଲା।
ଓ। ଆଚ୍ଛା।
ଚତୁର୍ଦିଗକୁ ବୁଲି ବୁଲି ଏ ଭ୍ରମର ଯାଇ କୋଉଠି ବସିଲା ରେ?
କୋଉଠି?
ପଦ୍ମପୁଷ୍ପ ଉପରେ ବସିଲା।
ଆଚ୍ଛା।
ଆରେ ଯେତେବେଳେ ପଦ୍ମପୁଷ୍ପକୁ ସେ ଚୁମ୍ବ ଦେଲା, ସେତେବେଳେ ଏକ ଦେବତାରେ ଜାତ ହେଲା। ଯେତେବେଳେ ପଦ୍ମପୁଷ୍ପ ଉପରେ ବସିଲା ଭ୍ରମର, ଭ୍ରମରଟି ବସି ଯେତେବେଳେ ପଦ୍ମପୁଷ୍ପକୁ ଚୁମ୍ବନ ଦେଲା, ସେତେବେଳେ ଗୋଟେ ଦେବତା ଜନ୍ମ ହେଲେ।
ଆଚ୍ଛା,
ତାର ନାମ କଣ?
ସେ ଦେବତାର ନାମ?
ତାର ନାମ ଅଟେ ବେଦପତି ହେ ସୁଜନେ, ନାମ ଅଟେ ବେଦପତି। ଆରେ ଯେତେବେଳେ ବେଦପତି ହେଲେ ଜନମ, ଯେତେବେଳେ ବେଦପତି ହେଲେ ଜନମ, ବାରମ୍ବାର ବିଷ୍ଣୁଙ୍କୁ କରିଲେ ସ୍ମରଣ। 4 ଲକ୍ଷ ଯୁଗେ ଚାରି ମସ୍ତକ ତାଙ୍କର, 4 ଲକ୍ଷ ଯୁଗେ ଚାରି ମସ୍ତକ ତାଙ୍କର, ଚାରି ବେଦ ପାଠ କଲେ ତହୁଁ ବେଦ ବର, ଚାରି ବେଦ ପାଠ କଲେ ବେଦ ବର। ଓଲାରେ 4 ଲକ୍ଷ ଯୁଗ ଭଗବାନ ବିଷ୍ଣୁଙ୍କ ସ୍ମରଣ ମାତ୍ରେ ଚାରି ଗୋଟି ମସ୍ତକ ହେଲା।
ଓ। ଆଚ୍ଛା। ହଁ।
ଚତୁର୍ବେଦ ପାଠ କଲେ।
ଆଚ୍ଛା ଆଚ୍ଛା।
ସାମ ଋକୁ ଯଦୁ ଅଥର୍ବ ଏ ଚତୁର୍ବେଦ ପାଠ କରିବା ପରେ ଇଏ ସମୟରେ ହେଲା କଣ?
କଣ ହୋଇଛି?
ଆରେ ବିଷ୍ଣୁଙ୍କ ଦୁଇ କର୍ଣ୍ଣରୁ ଦୁଇ ଅସୁର ଜାତ ହେଲେ।
ଆଚ୍ଛା।
ବିଷ୍ଣୁଙ୍କର ଦୁଇ କର୍ଣ୍ଣରୁ ଦୁଇ ଅସୁର ଜାତ ହେଲେ।
ହଁ।
ତାଙ୍କ ନାମ କଣ ରେ?
କଣ?
ଏଠି ମଧୁ କୈଟଭ ତାଙ୍କ ନାମ ହେ ସୁଜନେ, ମଧୁ କୈଟଭ ତାଙ୍କ ନାମ। ଓଲାରେ।
ଓ।
ଆରେ ଯେତେବେଳେ ମଧୁ କୈଟଭ ହେଲେ ଜନମ,
ହଉ ହଉ।
ଯେତେବେଳେ ମଧୁ କୈଟଭ ହେଲେ ଜନମ, ବ୍ରହ୍ମାଙ୍କୁ ଭକ୍ଷିବି ବୋଲି ପାଞ୍ଚି ମନ,
ହଉ ହଉ।
ବ୍ରହ୍ମାଙ୍କୁ ଭକ୍ଷିବି ବୋଲି ପାଞ୍ଚି ମନ
ଲାଗିଯାଉ।
ଯେତେବେଳେ ବ୍ରହ୍ମା ପାଶେ ପ୍ରବେଶ ହେଲେ, ସେତେବେଳେ ବେଦପତି ସର୍ବ ଜାଣିଗଲେ। ସେତେବେଳେ ବେଦପତି ସର୍ବ ଜାଣିଗଲେ। ସେତେବେଳେ ବେଦପତି ବ୍ରହ୍ମା ଜାଣିଗଲେ, ଏ ଦୁଇ ଗୋଟି ଅସୁର ଆସିଛନ୍ତି ମତେ ଭକ୍ଷଣ କରିବା ପାଇଁ।
ହଁ, ଖାଇବା ପାଇଁ।
ଇଏ ସମୟରେ ହେଲା କଣ?
କଣ ହୋଇଛି?
ସେତେବେଳେ କଣ କଲେ ରେ?
କଣ?
ବ୍ରହ୍ମା କଣ କଲେ ସେତେବେଳେ? ସେତେବେଳେ ଯେ ବ୍ରହ୍ମା ନାରାୟଣ ସ୍ମରଣ କରିଲେ ଶୁଣ ସୁଜନ।
ସେତେବେଳେ ବେଦପତି ବ୍ରହ୍ମା ବିଷ୍ଣୁକୁ ଚିନ୍ତା କଲେ।
ହଁ, ଆଚ୍ଛା, କିପରି?
କେମିତି ଚିନ୍ତା କଲେ ରେ? ପଦେ କୃପା କର ହେ ହରି, କୃପା କର ହେ ହରି, ଜୟ ନୀଳାଦ୍ରି ବିହାରୀ, କୃପା କର ହେ ହରି। ଆଦ୍ୟେ ମୀନ ଅବତାର, ଏ ଆଦ୍ୟେ ମୀନ ଅବତାର, ନାଶିଲ ହେ ଶଙ୍ଖାସୁର। ଆହା ବେଦ କରି ଉଦ୍ଧାର, ବ୍ରହ୍ମାଙ୍କୁ ଦେଲ ବିଚାରି, କୃପା କର ହେ ହରି। ଓଲାରେ ବାରମ୍ବାର ବିଷ୍ଣୁ ନାମ ଚିନ୍ତା କଲେ ବେଦପତି ବ୍ରହ୍ମା।
ଓ, ହଁ, ଆଚ୍ଛା,
ବିଷ୍ଣୁଙ୍କ ଯୋଗ ନିଦ୍ରା ଭଗ୍ନ ହୋଇଗଲା। ଆସି ଅସୁରମାନଙ୍କୁ କହିଲେ, ତମେ ବ୍ରହ୍ମାଙ୍କୁ ଭକ୍ଷଣ କର ନାହିଁ।
କଣ? ହଁ,
ସେତେବେଳେ ଶୁଣିଲେନି ଅସୁରମାନେ। ଆରେ ଅସୁରମାନଙ୍କ ସହିତ ବିଷ୍ଣୁଙ୍କର ସମର ହୋଇଲା।
ଆଚ୍ଛା,
ଆରେ ଅସୁରମାନଙ୍କ ସହିତ ବିଷ୍ଣୁଙ୍କ ସମର ହେଲା।
ମାଡ଼ଗୋଳ ଗଣ୍ଡଗୋଳ ଚାଲିଲା।
ସମର ହେଲା ପରେ କଣ କଲେ ଭଗବାନରେ?
କଣ?
ହେଠି ଦୁଇ ଗୋଟି ଅସୁରକୁ ପୁଣି ଭଗବାନ ବଧ କଲେ।
ହଁ,
କେମିତି ମାରିଲେ ରେ?
କେମିତି ମାରିଲେ?
କିପରି?
ହରି ଚକ୍ରକୁ ଯେ ହରି ପୁଣି ଦେଲେ ପେଶିଣ, ଖଣ୍ଡ ଖଣ୍ଡ କରିଦେଲେ ଦୁହିଁଙ୍କୁ ଯେ ଜାଣ। ଓଲାରେ ଖଣ୍ଡ ଖଣ୍ଡ ହେଇଗଲା।
ଓ, ହଁ,
14 ଖଣ୍ଡ ହେଲା। 7 ଖଣ୍ଡରେ ମେଦିନୀ ନିର୍ମାଣ କଲେ।
ଆଚ୍ଛା,
ଆଉ 7 ଖଣ୍ଡ ସ୍ୱର୍ଗ ତିଆରି ହେଲା।
ଆଚ୍ଛା,
ଏ 7 ଖଣ୍ଡକୁ ଗଣ୍ଡିକି ହରି ପୁଣି ଗୋଟା ଗୋଟି କରି ମେଦାମେଦି କରି ତାକୁ ମେଦିନୀଟିଏ ନିର୍ମାଣ କଲେ।
ହଁ, ଓ,
ଓଲାରେ ଦେଖେ ସତ୍ୟ ଯୁଗଟେ ପୁଅକୁ ଝିଅ କରାହେଇଗଲା।
ପୁଅଟା ଝିଅ ହେଇଗଲା।
କେମିତି?
କିପରି?
ଭଗବାନ ବିଷ୍ଣୁଙ୍କ କର୍ଣ୍ଣରୁ ଦିଟା ଅସୁର ଜନ୍ମ ହେଲେ।
ଆଚ୍ଛା ଆଚ୍ଛା, ହଁ, ପୁଅ ମଧୁ କୈଟଭ।
ଏମାନେ ବିଷ୍ଣୁଙ୍କର ପୁଅ ହେଲେ ନା ନାଇଁ ରେ? ମଧୁ କୈଟଭ ପୁଅ ହେଲେ।
ହଁ,
ଯେତେବେଳେ ଭଗବାନ ବିଷ୍ଣୁ ତାକୁ ମେଦାମେଦି କଲେ, ମେଦନୀଟିଏ ହରି ନିର୍ମାଣ କରିଲେ। ସେଠି ମେଦନୀ ବୋଲିଆ ନାମ ଦେଲେ, ହେ ଜାଣ ମେଦନୀ ବୋଲିଆର ନାମ। ଓଲାରେ ସେଠି ଯେତେବେଳେ ମେଦନୀ ହେ ନିର୍ମାଣ ହୋଇଲା,
ଓ, ଏ,
ଓଲାରେ ମେଦନୀ ନିର୍ମାଣ ହୋଇଗଲା।
ଓ, ହଁ, ଆଚ୍ଛା,
ମେଦନୀ ବୋଲନ୍ତେ ବସୁମତୀ। ବସୁମତୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର କେତେବେଳେ ଶୃଙ୍ଗାର ହେଲା?
କେତେବେଳେ?
ଏଠି ପୁରାଣ ଆସି ପହଞ୍ଚିଲା, ଗୋଟେ ପୁଅଟା ଝିଅ ହେଲା, ଝିଅଟା ଏବେ ମାଇପ ହବ।
ମାଇପ କିପରି ହବ?
ମାଇପ କେମିତି ହବ ରେ?
କିପରି ହବ?
ଏ ମା ଭଉଣୀ ଗୋ,
ହଁ ହଁ,
ମା ଭଉଣୀ ଗୋ ମୋର,
ହଁ,
ଶୁଣ ନାଇଁ ମରଙ୍ଗ, ଶୁଣ ନାଇଁ ମୋର।
ଶୁଣୁଛୁ ଶୁଣୁଛୁ।
ଶୁଣ ଶୁଣ,
ଏ ମା ଭଉଣୀ ଗୋ ମୋର, ଶୁଣ ନାଇଁ ମନ, କଚ୍ଛପ ବରାହ ରୂପରେ ହରି ହେଲେ, ମତ୍ସ୍ୟ କଚ୍ଛପ ବରାହ ରୂପ ହରି ହେଲେ, ବରାହ ରୂପରେ ପୃଥିବୀ ଧରିଲେ।
ହଉ ହଉ।
ବରାହ ରୂପେ ହରି ଦନ୍ତେ ପୃଥ୍ୱୀକୁ ଧରିଲେ। ଓଲାରେ ଦନ୍ତଗ୍ରରେ ଭଗବାନ ପରବ୍ରହ୍ମ ନାରାୟଣ ପୁରୁଷ ଏ ବସୁମତୀକି ଧାରଣ କଲେ।
ଓ। ଆଚ୍ଛା ଆଚ୍ଛା।
ମତ୍ସ୍ୟ କଚ୍ଛପ ବରାହ।
ବରାହ।
ଓଲାରେ ବରାହ ରୂପରେ ଧରଣୀ କି ବସୁମତୀ, ଅର୍ଥାତ ଧରଣୀ ଅର୍ଥ ବସୁମତୀ।
ଓ। ଆଚ୍ଛା ଆଚ୍ଛା।
ବସୁମତୀ କି ଭଗବାନ ଅନ୍ତଗ୍ରରେ ଧରିଲେ।
ଧରିଲେ।
ଇଏ ସମୟରେ ହେଲା କଣରେ?
କଣ ହୋଇଛି?
ଓଲା ବରାହ ରୂପ ନାରାୟଣ ପରବ୍ରହ୍ମ ଧରି ବସୁମତୀକୁ ଯେତେବେଳେ ଫୋପାଡ଼ି ଦେଇଥିଲେ ଶଙ୍ଖାସୁର ବସୁ ଆମର ପୃଥିବୀ ଗର୍ଭରେ ବା ସମୁଦ୍ର ଗର୍ଭରେ, ସେତେବେଳେ ଭଗବାନ କ'ଣ କଲେ?
ଓ। ଆଚ୍ଛା।
ବରାହ ରୂପରେ ବସୁମତୀକୁ ଧାରଣ କଲେ।
ଆଚ୍ଛା।
ଓଲା ଖାଲି ବରାହ ରୂପରେ କ'ଣ ବସୁ ଶଙ୍ଖାସୁର ମରିଛି?
ଓ। ଆଉ?
ଆଉ ହିରଣ୍ୟାକ୍ଷ ମଧ୍ୟ ମରିଛି। ହିରଣ୍ୟ ହିରଣ୍ୟାକ୍ଷ।
ଆଚ୍ଛା ଆଚ୍ଛା।
ହିରଣ୍ୟ ହିରଣ୍ୟାକ୍ଷ ତ ଦୁଇ ଭାଇ। ପ୍ରଥମରେ ହିରଣ୍ୟାକ୍ଷ ମଲା, ତାପରେ ହିରଣ୍ୟ ମରିବ। ଓଲାରେ ଆରେ ମରିବା ପରେ ହିରଣ୍ୟାକ୍ଷକୁ ମାରି ଦେଇଛନ୍ତି ଭଗବାନ ପରବ୍ରହ୍ମ ନାରାୟଣ ପୁରୁଷ।
ଓ। ହଁ।
ମାରିଦେବା ପରେ କ'ଣ ହେଲା ରେ?
କଣ ହୋଇଛି?
ଆରେ ଦୁହିଁଙ୍କ ସହିତ ଘୋର ସଂଗ୍ରାମ ହୋଇଲା।
ଆଚ୍ଛା।
ଭଗବାନଙ୍କ ସହିତ ହିରଣ୍ୟାକ୍ଷର ଘୋର ସଂଗ୍ରାମ ହୋଇଲା।
ହୋଇଲା।
ଏଠି ସଂଗ୍ରାମରେ ହିରଣ୍ୟାକ୍ଷ ବେଗେ ମରିଗଲା ସୁଜନ, ବେଗେ ମରିଗଲା। ହେ ବିରାଦି ବୀରବର ଇନ୍ଦ୍ରନାଗ ନନ୍ଦନ, କ'ଣ ହୋଇଛି ଏହାର କାରଣ ଶୁଣ ହେ ଅର୍ଜୁନ।
ଦୂତ। କୁହ।
ପଦକୁ ପଦ କିପରି ମିଶୁଅଛି ଜାଣ।
ଆଚ୍ଛା।
ଭୁଲ ଥିଲେ ବାଛିବ ହେ କୁନ୍ତୀଙ୍କ ନନ୍ଦନ।
ନିଶ୍ଚୟ।
ଆଚ୍ଛା ମହାପ୍ରଭୁ, ତୁମେ ହେଲ ଏ ଯୋଉ ଆମର ଚାଲିଛି ରାଜସଭା।
ଦୂତ। ଆଚ୍ଛା।
ଜଗତରେ କେତେଟା ସଭା ରହିଲା?
କେତୋଟି?
ସତ୍ୟାଚାର ସଭା, ଗୁଣୋଦ୍ବଳ ସଭା, ସୁଧର୍ମା କୀର୍ତ୍ତି ସଭା, ଦେବାଳକୁଟ ପଣ୍ଡିତ ସଭା, ବୈରାଗୀ ମିତ୍ର ସଭା, ରାଜରାଜ କୁମାର ଶୋଭିତ ସଭା, ସଙ୍ଗୀତ ବୀଣା ମୃଦଙ୍ଗ ମୃଦୁ ନାଟ୍ୟ ସଭା। ଏଇଟା କି ସଭା? ସଙ୍ଗୀତ ବୀଣା ମୃଦଙ୍ଗ ମୃଦୁ ନାଟ୍ୟ ସଭା।
ଆଚ୍ଛା।
ସଙ୍ଗୀତ ଗାନ ହେଉଛି, ମୃଦଙ୍ଗ ବାଜୁଛି, ନୃତ୍ୟ ପରିବେଷଣ ହେଉଛି, ମୃଦୁରେ ବାଣୀ ପରିବେଷଣ ହେଉଛି।
ବାଜୁଛି, ହଉଛି, ଆଚ୍ଛା।
ୟାକୁ କହନ୍ତି ସଙ୍ଗୀତ ବୀଣା ମୃଦଙ୍ଗ ମୃଦୁ ନାଟ୍ୟ ସଭା।
ସଭା।
ହେଲେ ସଭାର ଦେଖଣାହାରୀ କିଏ?
କିଏ ସେ?
ଯେତେ ଅଛନ୍ତି ଦେବତା ମଣ୍ଡଳୀ। ଦେବତା କାହାକୁ କହିବା?
କାହାକୁ?
ଯେତେ ଅଛନ୍ତି ଶ୍ରୋତା କଳାକାର ପାଇଁ ସେମାନେ ଦେବତା।
ଆଚ୍ଛା ଆଚ୍ଛା।
ଶ୍ରୋତା କାହାକୁ କହନ୍ତି?
କାହାକୁ?
ଯିଏ ଶୁଣେ ତାକୁ ଶ୍ରୋତା କୁହାଯାଏ।
ଯିଏ ଶୁଣୁଥିବ।
ଇଏ ଗୋଟେ ଶ୍ରୋତା।
ମୁଁ ଗୋଟେ ଶୁଣିବା ପାଇଁ।
ଇଏ ଶୁଣିବା ପାଇଁ ଆଇଛି। ଆଉ କିଏ ପଠେଇଛି ତୋର?
ମୋ ମା।
ତୋ ମା ପଠେଇଛି। ଓଲାରେ କଥାରେ ଅଛି, ଗାୟକ ବକ ବକ ହଉଥିବ, କିଏ ଶୁଣୁନଥିବ, କ'ଣ ହବ ସେ ନାଟକ କଲେ?
ଓ। ହଁ, କଣ ହବ? ଅନ୍ନ ନାସ୍ତି ବସ୍ତ୍ର ନେଦୁ କିଏ ବୁଝୁନି କିଆ କରେଙ୍ଗେ।
ଆଚ୍ଛା ଓଲା, ତୋତେ କ'ଣ କ'ଣ ଭାଷା ଆଉଛି ରେ ବାପା?
ଓ। ଓଡ଼ିଆ, ବଙ୍ଗାଳୀ, ତେଲୁଗୁ, ଗୁଜୁରାତି, ଅଳେଇଚ, ଲବଙ୍ଗ, ଜାଇଫଳ, ଡାଲଚିନି, ଅଲଙ୍ଗ, ସୁରାଟ, ଅମତାଦ, ଭାଉନଗର, ପଞ୍ଜାବୀ, ଖ୍ରୀଷ୍ଟାଞ୍ଜି, ମାରୁଆଡ଼ି, ତୁଳସୀ।
ଓଡ଼ିଆ, ବଙ୍ଗାଳୀ, ତେଲୁଗୁ, ଗୁଜୁରାଟି, ଅଳେଇଚ, ଲବଙ୍ଗ, କେତେ ଯାକ ଭାଷା ତୋତେ ଜଣା ରେ? ହେଲେ ଓଲାରେ, ହେଲେ ତୋତେ ଏତେ ପ୍ରକାର ଭାଷା ଜଣା, ତେଣୁକରି ଗୋଟେ ପଦରେ ପୁରା ତେଲୁଗୁ, ହିନ୍ଦୀ, ଇଂଲିଶ, ଓଡ଼ିଆ ସବୁ ଯାକ କହିଦେଉଛୁ ନାଇଁ କି?
ଓ।
ଆଚ୍ଛା ହେଲେ ଓଲା, କ'ଣ ହେଲା?
ଓ। କ'ଣ ନହେଲା?
ବିନାଶ କରିଛନ୍ତି ଅସୁରମାନଙ୍କୁ।
ଆଚ୍ଛା ଆଚ୍ଛା।
ବରାହ ରୂପରେ ବସୁମତୀର ଭାରାକୁ ଉଦ୍ଧାର କରିବା ପାଇଁ ଭଗବାନ ଯେତେବେଳେ ଅସୁରକୁ ବିନାଶ କରିଦେଇଛନ୍ତି, ଏ ସମୟରେ ହେଲା କ'ଣ?
କରିଦେଲେ, କ'ଣ ହୋଇଛି?
ଆରେ ଉଗ୍ର ରୂପ ଧାରଣ କରିଛନ୍ତି ଦେବ ନାରାୟଣ, ତାଙ୍କ ସମ୍ମୁଖକୁ କେହି ନଗଲେ ହେ ଜାଣ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଉଗ୍ର ରୂପ ଧାରଣ କରିଛନ୍ତି ପରବ୍ରହ୍ମ ନାରାୟଣ ବରାହ ରୂପରେ।
ହଁ।
ସେ ରୂପକୁ ଦେଖି ଆଜ୍ଞା ସମସ୍ତେ ଭୟଭୀତ ହୋଇଗଲେ।
ସମସ୍ତେ ହେଇଗଲେ।
ସେତେବେଳେ ବସୁମତୀ ଟଳମଳ ହେଲା ଗେ, ଟଳମଳ ହେଲା, ଭଗବାନଙ୍କର ଭାରା ସହି ନ ପାରିଲା। ଶୁଣ ଆଜ୍ଞା ସୁଜନ।
ଆଚ୍ଛା।
ଏହୁ ଅନ୍ତେ ଯାହା ହେଲା କାରଣ ଆହେ ଶୁଣ ସୁଜନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭେଲା କଣ ଯେତେବେଳେ ବରାହ ରୂପ ନାରାୟଣଙ୍କର ଉଗ୍ର ରୂପ ଧାରଣ କରି ବିଶ୍ୱ ରୂପ ଧାରଣ କରିଛନ୍ତି, ଏ ଉଗ୍ର ରୂପକୁ ଦେଖି ଆଜ୍ଞା କିଏ ତାଙ୍କ ସମ୍ମୁଖରେ ପଶି ପାରିଲେ ନାହିଁ।
ହଁ। ଆଚ୍ଛା।
ବସୁମତୀ ଟଳମଳ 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 ଇଏ ସମୟରେ ଦେବତା ମାନେ କହିଲେ, ଏ ଶୁଣ ଆଗ ବସୁମତୀ ଆମର ବଚନ।
ଟଳମଳ ହଉଛି। କଣ କହିଲେ?
ହଉ ହଉ।
ଶୁଣ ଆଗ ବସୁମତୀ ଆମର ବଚନ, ପ୍ରଭୁଙ୍କ ରୂପ ଶାନ୍ତ କରିବୁ ଗୋ ଜାଣ। ପ୍ରଭୁଙ୍କ ରୂପ ଶାନ୍ତ କରିବୁ ଗୋ ଜାଣ, ଯଦି ନ ଶାନ୍ତ ତୁହି ଗୋ କରିବୁ, ଏ ସଂସାରରେ ଆମେ ରହି ନ ପାରିବୁ।
ଆଚ୍ଛା।
ଏ ସଂସାରରେ ଆମ୍ଭେ ରହି ନ ପାରିବୁ। ଓଲାରେ ଦେବତା ମାନେ ଦେଖିଲେ ସ୍ୱର୍ଗମର୍ତ୍ତ୍ୟ ପାତାଳ ତିନିପୁର ଟଳମଳ ହେଲାଣି।
ଓ। ଆଚ୍ଛା ଆଚ୍ଛା।
ଯଦି ଏ ସମୟରେ ଯଦି ତାଙ୍କର କୋପକୁ କିଏ ଶାନ୍ତ କରିପାରିବେ ନାହିଁ, ତାହେଲେ ଆମେ ଆଉ ଦେବତା ମଣ୍ଡଳୀ ରହିପାରିବା ନାହିଁ।
ନାହିଁ, ନା।
ଏବଂ ବିଚାର କରି ଦେବତାମାନେ ଆସିଲେ, ବସୁମତୀଙ୍କୁ ହସ୍ତ ଯୋଡ଼ିଲେ।
ଆଚ୍ଛା ଆଚ୍ଛା।
ଭଗବାନଙ୍କର ଏ ଯୋଉ ରୂପଟିକୁ କିଏ ଶାନ୍ତ କରିବ?
କିଏ ସେ କରିବ?
କେବଳ ତୁମେ ଏକା ଶାନ୍ତ କରିପାରିବ।
ଆଚ୍ଛା।
ଏମନ୍ତ ଯେତେବେଳେ ଅନୁରୋଧ କରିଛନ୍ତି ଦେବତା ମଣ୍ଡଳୀ, ସେତେବେଳେ ବସୁମତୀ ବିଚାର କଲେ।
ହଁ।
ଯଦି ବସୁମତୀ ଚିନ୍ତା କରୁଛନ୍ତି, ଯଦି ମୁଁ ଯିବି ପ୍ରଭୁଙ୍କର ରୂପକୁ ଶାନ୍ତ ନ କରିପାରିବି, ମୁଁ ମଧ୍ୟ ରହିପାରିବି ନାହିଁ, ମୁଁ ଖାଲି ଟଳମଳ ଟଳମଳ ହେଉଛି, ମୁଁ ସମ୍ଭାଳି ପାରୁନି ଭଗବାନଙ୍କର ଏ କ୍ରୋଧ ରୂପ।
ଆଚ୍ଛା ଆଚ୍ଛା।
ସେତେବେଳେ ବସୁମତୀ କ'ଣ କଲେ?
କଣ କଲେ?
ସୁନ୍ଦର ରୂପକୁ ବସୁମତୀ ଧରିଦେଲେ, ବସୁମତୀ ଧରିଦେଲେ, ପ୍ରଭୁଙ୍କ ନିକଟେ ଯାଇ ପରବେଶ ହେଲେ। ହେ ବିରାଦି ବୀରବର ଇନ୍ଦ୍ରଙ୍କ ନନ୍ଦନ, ଭଗବାନଙ୍କର ରୂପକୁ ଶାନ୍ତ କରିବାକୁ ତତକ୍ଷଣ ବସୁମତୀ ନିଜେ ସୁନ୍ଦରୀ ରୂପକୁ ଧରିଲେ।
ଆଚ୍ଛା।
ପ୍ରଭୁଙ୍କ ନିକଟେ ଆସି ତକ୍ଷଣେ ପହଞ୍ଚି ନ ଗଲେ।
ଠିକ।
ହେଲେ ମହାପ୍ରଭୁ, ଇଏ ସମୟରେ ହୋଇଛି କ'ଣ?
କଣ ହେଇଛି?
ଆଜ୍ଞା, ସୁନ୍ଦରୀ ନାରୀ ରୂପ ଧାରଣ କରିଛନ୍ତି, ସୁନ୍ଦର ରୂପଟେ, ବସୁମତୀ ଦେଖିବାକୁ ସୁନ୍ଦରୀ।
ଆଚ୍ଛା ଆଚ୍ଛା।
ସୁନ୍ଦରୀ ରୂପଟି ଧାରଣ କଲେ, ଧାରଣ କରି ଆସି ପ୍ରଭୁଙ୍କ ନିକଟରେ ଉଭା ହୋଇଗଲେ।
ଆଚ୍ଛା।
ହସ୍ତ ଯୋଡ଼ିଦେଲେ, ହସ୍ତ ଯୋଡ଼ି ଭଗବାନଙ୍କୁ ସ୍ତୁତି ଗାନ କରୁଛନ୍ତି। ହରି ଜୟ ଜଗତର ନାଥ ଆହେ ଜଗନ୍ନାଥ, ଜୟ ଜଗତର ନାଥ ଆହେ ଜଗନ୍ନାଥ, ତୁମେ ନ ରଖିଲେ ଆଜ ମୋତେ କେ ରଖିବ? ତୁମେ ନ ରଖିଲେ ଆଜ ମୋତେ କେ ରଖିବ? ତୁମେ ପରବ୍ରହ୍ମ ଦେବ ନାରାୟଣ, ସତ୍ୟ ଯୁଗେ ମୃଗୁଣୀକୁ ଉଦ୍ଧାରିଲେ ଆପଣ।
ହଉ ହଉ।
ସତ୍ୟ ଯୁଗେ ମୃଗୁଣୀକୁ ଉଦ୍ଧାରିଲେ ଆପଣ। ମୃଗୁଣୀକୁ ଯେତେବେଳେ ବିପତ୍ତି ପଡ଼ିଥିଲା ସତ୍ୟ ଯୁଗରେ, ତୁମେ ପରା ଉଦ୍ଧାର କରିଥିଲ ପ୍ରଭୁ, ତୁମେ କ'ଣ କଲ ସେତେବେଳେ? ହରି ଶୁଣନ୍ତୁ ଆଜ୍ଞା ଦେବ ନାରାୟଣ, ଚତୁର୍ଦିଗ କୁମୃଗୁଣୀ ଦେଲା ଯେ ଚାହିଣ, ଚତୁର୍ଦିଗ କୁମୃଗୁଣୀ ସର, ଆଗକୁ ଗଲେ ଶବର ବିନ୍ଧିବ ଦେଶର,
ହଉ,
ପଛକୁ ଗଲେ ପଡ଼ି ଯେ ମରିବି ଅଗ୍ନିର।
ଆଚ୍ଛା,
ଆନ ଦିଗେ ଗଲେ ପଡ଼ିବି ଜାଲେ ଯାଇ, ଆନ ଦିଗ ଗଲେ ପଡ଼ିବି ଜାଲେ ଯାଇ। ଏଥି ରହିଥିଲେ ମୋର ପ୍ରାଣ ଜୀବ ଦହି। ଏମନ୍ତ ମୁର୍ଗୀ ମନେ ବିଚାରିଲା,
ହଉ ହଉ,
ସଦୟ ତାକୁ ହରି କଲହଲା,
ଆଚ୍ଛା,
ସଦୟ ତାକୁ ହରି କଲହଲା। ହେ ନାରାୟଣ ପରବ୍ରହ୍ମ ପୁରୁଷ, ସତ୍ୟ ଯୁଗରେ ଗୋଟେ ମୁର୍ଗୁଣୀ ଡାକ ଦେଲା ବୋଲି ମୁର୍ଗୁଣୀଟିକୁ ଉଦ୍ଧାର କରିଦେଲ, ହେଲେ ମୁଁ ଆଜି ଡାକୁଛି, ମୋତେ କ'ଣ ଉଦ୍ଧାର କରିପାରିବ ନାହିଁ?
ହଁ, କରିଦେଲ, ମତେ କଣ କରିବନି ଉଦ୍ଧାର?
ଆଚ୍ଛା,
ହେଠି ଶୁଣୁଥିଲି ହେ ଦେବ ନାରାୟଣ, ଅନ୍ତରର କଥା ଜାଣନ୍ତି ଆପଣ। ଶୁଣିଥିଲି ହେ ଦେବ ନାରାୟଣ, ଅନ୍ତରର କଥା ଜାଣନ୍ତି ଆପଣ।
ହଉ ହଉ।
ତେଣୁ ପାଦରେ କରୁଛି ଦଇନି, ଉଦ୍ଧାର କର ଏବେ ଏଠୁ ପୁଣି।
ହଉ ହଉ,
କୋପ ଶାନ୍ତ କରି, କୋପ ଶାନ୍ତ କରି ହରି ମତେ ରଖ, ତୁମ ଭାରା ମୁଁ ସହି ନ ପାରୁଛି ଏ ଦେଖ, ତୁମର ଭାରା ମୁଁ ସହି ନ ପାରୁଛି ହେ ଦେଖ। ହେ ନାରାୟଣ ପରବ୍ରହ୍ମ ପୁରୁଷ, ଅନ୍ତରର କଥା ଜାଣନ୍ତି, ତେଣୁକରି ତୁମ ନାମ ତ ଅନ୍ତର୍ଯାମୀ।
ହଁ, ଠିକ ଠିକ,
ଏ ଯୋଉ ତୁମର ରୂପର ଭାରାକୁ ମୁଁ ସହିପାରୁନି, ବରାହ ରୂପକ ଭାରାକୁ ତମେ କୋପଟିକୁ ଶାନ୍ତ କର ହେ ନାରାୟଣ ପରବ୍ରହ୍ମ ପୁରୁଷ।
ଆଚ୍ଛା, ହଁ,
ସେତେବେଳେ ଭଗବାନଙ୍କର କ୍ରୋଧଟା ଟିକେ ଡାଉନ ହେଇଗଲା। ଓଲା ବାରମ୍ବାର ବାରମ୍ବାର ଶୁଣି ଏ ଯୋଉ ଆତୁର ଚିତ୍ତରେ ନାରୀଟି ଡାକୁଛି, ମାନେ ରାଗଟା କମିଛି ସିନା ବେଶୀ ନାହିଁ, 10 ପଇସାର ହବ କମିଲା, ଆହୁରି 90 ପଇସା ଅଛି।
ଓ ରାଗି ଯାଇଥିଲେ ଯୋଉ, ଶାନ୍ତ ହେଇଯାଉଛି। ଆଚ୍ଛା, ଅଛି,
ଏ ଯୋଉ 10 ପଇସାର ରାଗ କମିଛି, ସେତେବେଳେ ବିଚାର କଲେ ବରାହ ରୂପକ ନାରାୟଣ ଦେଖିବାକୁ ତ ଅତ୍ୟନ୍ତ ସୁନ୍ଦରୀ,
କମିଛି, ହଁ, ସୁନ୍ଦରୀ, କେଡ଼େ ସୁନ୍ଦରୀ।
ଏଠି ଝିଅ ବୋଲି ହରି ପୁଣି ଜାଣି ନ ପାରିଲେ, ହରି ଜାଣି ନ ପାରିଲେ, ବସୁମତୀ କି ଯେ ଆଣି କୋଳେ ବସାଇଲେ। ଓଲାରେ ଭଗବାନ ଜାଣିପାରିଲେନି, ଭଗବାନ ପୁରୁଷ ଇଆଡ଼େ କ୍ରୋଧରେ ଥିଲେ ନା, ରାଗରେ ଥିଲେ କିଏ କ'ଣ କାହାକୁ ଜାଣିପାରେ କିରେ?
ଓ ଜାଣିପାରିଲେନି, ହଁ, ରାଗିକିରି ଥିଲେ। ନାଇଁ ନାଇଁ, ଜାଣିପାରିବନି।
କ୍ରୋଧରେ ଜାଣି ନ ପାରି ଭଗବାନ ବରାହ ରୂପକ ନାରାୟଣ ପୁରୁଷ ଆଣି କ'ଣ କଲେ?
କଣ?
ବସୁମତୀକୁ କୋଳରେ ଧରିଲେ। ଓଲାରେ
ସୁନ୍ଦର ଟାଲି, ସୁନ୍ଦର ଟାଲି ଧରିଦେଲେ।
ଏ ଉଲା, ଏ ଆସ,
ଓ ଆଚ
ଏ ଆସ,
ଆଚ ଆଚ
ଆସ ନାରୀ ବର ରେ ନାରୀ ବର, ଅଭିମାନ ଦୂର କର। ମନୁ ତେଜ ଅଭିମାନରେ, ମନୁ ତେଜ ଅଭିମାନ, ମୋ କୋଳେ ବସତ କ୍ଷଣ। ଓଲାରେ କ'ଣ କଲା ଭଗବାନ ନାରାୟଣ ପୁରୁଷ?
ଓ କଣ
କ'ଣ କଲେ?
କଣ ନ କଲେ, କଣ ନ କଲେ କଲା ସେ।
କ'ଣ କ'ଣ?
କ'ଣ କଲା ସେ?
ହେଲେ ଭଗବାନ ପୁରୁଷ କ'ଣ କଲେ ରେ?
କ'ଣ କଲେ?
ଆରେ ନ ଜାଣି ପାରିନ ପ୍ରଭୁ ବସୁମତୀଙ୍କୁ କୋଳେ ବସାଇଲେ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ଏଠି ଗଣ୍ଡ ଦେଶ ନେଇ ହରି ଚୁମନ ସେ ଦେଲେ କଆରେ, ଚୁମନ କଦେଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ହେଲା କ'ଣ?
କ'ଣ?
ଆରେ ଏହିପରି ଦୁହିଁଙ୍କରରେ ହେଲା ମିଳନ,
ହଉ ହଉ।
ଏହିପରି ଦୁହିଁଙ୍କରରେ ହେଲା ମିଳନ, ପରମ ବ୍ରହ୍ମଙ୍କର ରେତ ହେଲା ସ୍ଫଳିଣ।
ହଉ ହଉ।
ପରମ ବ୍ରହ୍ମ ରେତରେ ସ୍ଫଳିଲା, ବସୁମତୀ ଗର୍ଭରେ ସେ ବ୍ରହ୍ମ ରହିଲା।
ଠିକ।
ଆରେ ବସୁମତୀ ଗର୍ଭରେ ସେ ବ୍ରହ୍ମ ରହିଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଓଲାରେ ଆଜିର ବିଷୟବସ୍ତୁ କ'ଣ?
ଆଚ୍ଛା। ଓ।
ନିଜର ଶାଶୁକୁ କିଏ ସ୍ତ୍ରୀ କରିଛି? ନିଜର ଶାଶୁକୁ ଆରେ ସ୍ତ୍ରୀ କରିଛି ରେ।
କିଏ ମାଇପ କରିଛି?
ବସୁମତୀଙ୍କ ଗର୍ଭରେ ଭଗବାନ ପରମବ୍ରହ୍ମ ବରାହ ରୂପକ ନାରାୟଣଙ୍କର ବ୍ରହ୍ମସ୍ଫଳିତ ହୋଇ ଗର୍ଭରେ ରହିଲା।
ଆଚ୍ଛା।
ହଁ।
ହେଲେ ଓଲାରେ ଭଗବାନଙ୍କର ପ୍ରକୃତିଟା କେମିତି ଥିଲା ରେ?
ଓ। ଆଚ୍ଛା, କିପରି ଥିଲା?
ଉଗ୍ର ରୂପ ଥିଲା, ଉଗ୍ର ରୂପ, ଉଗ୍ର ରୂପ।
ଓ, ରାଗିକିରି ଥିଲେ।
ହଁ ଓଲାରେ ସନ୍ତାନ ସନ୍ତତି ପ୍ରାପ୍ତ କରିବାକୁ ଯଦି ଇଚ୍ଛା ହୁଏ, ସ୍ତ୍ରୀମାନଙ୍କ ସହିତ କ୍ରୋଧରେ କେବେ ଶୃଙ୍ଗାର କରନ୍ତି ନାହିଁ।
ଓ। ନାହିଁ।
ଦେଖନ୍ତୁ ସେ ଭଗବାନ ହେଲେ କ'ଣ ହେଲା, କ୍ରୋଧରେ କ୍ରୋଧାନ୍ୱିତ ହୋଇକିରି ଥିଲେ। ଏ ଯେଉଁ ଉଗ୍ର ରୂପ ଧାରଣ ସମୟରେ ନିଜର ଝିଅକୁ ଚିହ୍ନି ନ ପାରି ଭଗବାନ ଯେତେବେଳେ ବସୁମତୀଙ୍କ ସହିତ ଶୃଙ୍ଗାର କଲେ, ସେ ଗର୍ଭରୁ କିଏ ଜନ୍ମ ହେଲା ରେ?
କିଏ ସେ?
ହରି ନାରକାସୁର ଜନମ ହେ ସୁଜନେ, ନାରକାସୁର ଜନମ। ଓଲାରେ ଦେଖିଲୁ ଶାସ୍ତ୍ର ନିଶ୍ଚୟ ଅଛି ରେ ବାପା।
ଓ। ଆଚ୍ଛା।
ପୁରାଣକୁ ଯିଏ ମାନୁଛି ନିଶ୍ଚୟ ପୁରାଣ ଯେଉଁମାନେ ଲେଖିଥିଲେ ମଦ୍ୟପାନ କରି ଲେଖିନଥିଲେ ରେ, କେତେ ଭାବିଚିନ୍ତି ସୁନ୍ଦର ସୁନ୍ଦର ପୁରାଣ ବିଷୟବସ୍ତୁ ରଚନା କରିଛନ୍ତି।
ନା ନା, ଲେଖିଛନ୍ତି।
ଭଗବାନ ବରାହ ରୂପରେ ଉଗ୍ର ରୂପ ଧାରଣ କରି ବସୁମତୀଙ୍କ ସହିତ ଶୃଙ୍ଗାର କଲେ।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ସେ ଶୃଙ୍ଗାର ରସରୁ ଗୋଟେ ପୁତ୍ର ସନ୍ତାନ ଉତ୍ପତ୍ତି ହେଲା। ହଇରେ ଭଗବାନଙ୍କର ପୁତ୍ର ସିଏ କେବେ ଅସୁର ହେବା କଥା କିରେ?
ନା।
ନା କାହିଁକି ହେଲା?
ଆଚ୍ଛା, କାହିଁକି ହେଲା ଅସୁର?
ଉଗ୍ର ରୂପ ଧାରଣ କରି ଭଗବାନ ବିଷ୍ଣୁ ନଥିଲେ, ସେଇ ଉଗ୍ର ରୂପରେ ବସୁମତୀକୁ ଶୃଙ୍ଗାର କରିବା ଯୋଗୁଁ ତାଙ୍କର ଉଗ୍ର ରୂପକ ସନ୍ତାନଟି ଉତ୍ପତ୍ତି ହେଲା।
ଆଚ୍ଛା ଆଚ୍ଛା, ଅସୁର ରୂପରେ।
ଆଚ୍ଛା।
ଆଜ୍ଞା ବୁଝିଲ ତ?
ଦୂତ। ହଁ ହଁ ଦୂତ, କ୍ରୋଧ ଭାବରେ ଭଗବାନ ବସୁମାତାକୁ ହରଣ କରିବାରୁ ସେହି କ୍ରୋଧରେ ଏକ ସନ୍ତାନ ଜନ୍ମ ହେଲା ନରକାସୁର।
କ'ଣ ବୁଝିଲ? ହଁ। ହଁ ହଁ। ଆହା। ଆଚ୍ଛା। ହେଲେ ଆଜ୍ଞା, ହେଲେ କୌଣସି କ୍ରୋଧବଶତଃ ଆଉ ଗୋଟେ କଥା କହିବି ନା, ତୁମେ ଯଦି ମଦ୍ୟପାନ କରି ଗୋଟେ ସନ୍ତାନ ଜନ୍ମ କରିବ, ସେ ପୁଅଟା ମଦୁଆ ହେବ ନା ନାହିଁ?
ଦୂତ, କ'ଣ? ଆଚ୍ଛା
ନିଶ୍ଚୟ ହବ।
ପୁରାଣକୁ ଟିକେ ଶୁଣିଲେ ସିନା ହବ। ତେଣୁକରି କ୍ରୋଧବଶତଃ ରାଗରେ ଜର୍ଜରିତ ହୋଇ କୌଣସି ନାରୀ ସହିତ ସହବାସ କରିବା
ଉଚିତ ନୁହଁ,
ମନା।
ଦୂତ, ସେଥିପାଇଁ ହିଁ ମୁଁ ତୁମକୁ ଡାକିଛି।
ନୁହଁ।
କ'ଣ ପାଇଁ?
ଏଇ ସିଦ୍ଧାର୍ଥ ଉତ୍ସବ ମାଧ୍ୟମରେ ଏ ପୁରାଣ ଗ୍ରନ୍ଥ ଭିତରେ ଅନେକ ସାରସ୍ୱତ ବିଷୟ ଲୁକାୟିତ ଭାବରେ ଅଛି, ଯାହାକି ଲୋକଲୋଚନକୁ ଆସିପାରୁନି।
ଆଚ୍ଛା, ଲୁକାୟିତ ଭାବରେ।
ତେଣୁ ତୁମକୁ ଡାକିଛି ୟାକୁ ଲୋକଲୋଚନକୁ ଆଣିବା ପାଇଁ।
ଆହା ହା ହା, ଓହୋ, ସେଥିପାଇଁ ମତେ ଡାକିଛ।
ହଁ, ଓଲାକୁ ମଧ୍ୟ ସେଥିପାଇଁ ଡାକିଛି।
ଓହୋ,
ତୁ ଆସେ, ଗୋଟିଏ ଗୋଟିଏ ବିଷୟ ବୁଝିବୁ।
ହେଲେ ମୁଁ ଭାବୁଥିଲି ଉଲା ଯୋଉ କହୁଥିଲା ମୋର ମା ପଠେଇଛି ବୋଲି, ସେଟା ତମେ ତାକୁ ପଠେଇ ଦଉଛ।
ହଁ,
ହେଲେ ଉଲାରେ ତୁ କେମିତି ମିଛ କଥା କହୁଥିଲୁ ରେ?
ଓ ମା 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 ମା, ଇଏ ଯାଇକି ମୋ ମାକୁ କହିଛି, ମୋ ମା ମତେ ବାଟେଇଛି।
ମୋ ମା ପଠେଇଥିଲା ବୋଲି କେମିତି କହୁଥିଲୁ ଏବେ? ହେଁ, ଇଏ ଯାଇକି ତୋ ମାକୁ କହିଛି।
ମୋ ମା ତ ଇଏ ଏକା ଯାଇକିରି କହିକିରି ସବୁ କିଳିଆ କରୁଛି।
ହେଲେ ଉଲାରେ, ହେଲେ ତୋ ମା ଯୋଉ କହିଛି ଆଗେ ଯାଇକିରି ତୋ ମାକୁ କହିଛନ୍ତି।
ଓ। ହଁ।
ହେଲେ ଏବେ ତ ତୁ ଶୁଣିବୁ, ତୁ ଆଜ୍ଞାକୁ କହିବୁ ନା ତୋ ମାକୁ କହିବୁ?
ମୋ ମାକୁ କହି ମୋ ମା ଯାଇକିରି ଆଉଥରେ ନାଗିକିରି ଆକୁ ଆଉଥରେ କହିବ।
ଏଇ।
ଓଲା, ତୁ ଅର୍ଥକୁ ଅନର୍ଥ କରୁଛୁ।
ଓ। ନାଇଁ ତ।
ତେଣୁକରି ତୁ ଏମିତି ଉଲ୍ଲା ହେଇକିରି ଅଛୁ। ତୁ ଯଦି କୋଉ ନାରୀ ସହିତ ଶୃଙ୍ଗାର କରିବୁ, ଉଲା ପିଲାଟା ଜନ୍ମ ହବ ନା କ'ଣ ଭଲ ପିଲାଟା ଜନ୍ମ ହବ କିରେ?
ମୂଳରୁ ତ ମୋର ମାଇପ ନାହିଁ, ମୋର କୁଆଡ଼େ ପିଲା ହବ?
ହେଁ?
ଖୋଜୁଛି ପରା 18 ବର୍ଷର।
ତୁ ଭଲ ହେଇକିରି ଚିନ୍ତା କରେ ପୁଅ, ତୁ ଯେମିତି ଭଣ୍ଡୁଆ ପଡ଼ିଛୁ ତୋର ପୁଅଟା ମଧ୍ୟ ସେମିତି ଆଗା। ଟଙ୍କାଟେ ଦଉନି, ସୁରାଟରେ ଅଛି। ସତ ନା ମିଛ? ଯେମିତି କି ସେମିତି, ଯେସାକୁ ତେସା।
ହେଲେ ମୁଁ ହେଲା ତ କାହାକୁ କିଛି ଦଉନି ନା।
କ'ଣ?
ମୋ ପୁଅଟା ତ ଦଉନି।
କ'ଣ?
ଆଉ ତୁ ଏ କ'ଣ କହିଲୁ କି?
ତୋ ପୁଅ ତୋତେ ପଇସା ଦଉଛି?
ହଁ, ଦେଇଛି।
ଦବନି ରେ। ହଉ, ହେଲେ ମହାପ୍ରଭୁ ବିଶ୍ୱବସ୍ତୁରେ କର୍ଣ୍ଣପାତ କରୁଥ।
ଦୂତ। ନିଶ୍ଚୟ।
ଏବେ ନାରକାସୁର ଜନ୍ମ ହେଲା ଭଗବାନ ପରବ୍ରହ୍ମଙ୍କ ଔରସରୁ।
ଆଚ୍ଛା ଆଚ୍ଛା।
ଏଇଠୁ କୁଆଡ଼େ ଯାଉଛି ଗତିଟା ଆପଣ ଲକ୍ଷ୍ୟ କରିବେ।
ଠିକ।
ଆପଣ ବସନ୍ତୁ। ଝିଅ, ବୁଝିପାରୁଛ?
ହଁ। ହଁ ଦୂତ।
ବୁଝୁଛ ତ ଝିଅ?
ହଁ।
ଖାଲି ନାଟକ କରିଦେଇକିରି ଏମିତି କରିଦେଲେ ହବନି, କଥା ବୁଝିବାର ଅଛି। ଏ ମା, ଅସୁରଟିଏ ଜନ୍ମ ହେଲା ଖରାପ ପ୍ରକୃତିରେ।
ହଁ।
ଭଗବାନ ପରବ୍ରହ୍ମ ବସୁମତୀକୁ ଶୃଙ୍ଗାର କଲେ, ସେ ଶୃଙ୍ଗାରରେ ଅସୁର ଜନ୍ମ ହେଲା, ଅସୁର ପିଲାଟେ।
ଆଚ୍ଛା।
ଅସୁର ପିଲା।
ନାରକାସୁର ଜନ୍ମ ହେଲା।
ଆଚ୍ଛା ଆଚ୍ଛା।
ତାପରେ କ'ଣ ହେଲା ମା?
ତା ନାଁ କ'ଣ?
ନାରକାସୁର ହେଲେ ମା।
ହଁ।
ଆଚ୍ଛା, ଏ ବସୁମତୀଙ୍କ ଗର୍ଭରୁ ଆଉ କିଏ ଜନ୍ମ ହୋଇଛି ନା ସେ ଗୋଟେ ସନ୍ତାନ ଜନ୍ମ ହୋଇଛି?
କିଏ ସେ?
ସେ ଗୋଟେ ତ ଜନ୍ମ ହେଇଛି, ଆଉ କିଏ ଜନ୍ମ ହେଇଛି?
ଏଁ?
ସେ ଗୋଟେ ଏକା ଜନ୍ମ ହେଇଛି, ଆଉ କିଏ ଜନ୍ମ ହେଇନି।
ଆଚ୍ଛା, ଯଦି କିଏ ହେଇଥିବ?
ଆଚ୍ଛା, କିଏ ହେଇଛି କାହିଁ କହ। ଯଦି ତୁ କହୁଛୁ କିଏ ହେଇଥିବ, ଆଉ କିଏ ହେଇଛି କାହିଁ ତୁ କହ।
ଓଲାରେ, ହେଲେ କ୍ରୋଧବଶତଃ ଗୋଟେ ସନ୍ତାନ ଉତ୍ପତ୍ତି ହେଇଗଲା।
ଓ।
ହଁ।
ସେତେବେଳେ ଯେ ଦେବ ନାରାୟଣ ମନେ ବହୁ କଷ୍ଟ କଲେ ତକ୍ଷଣ, ମୁହିଁ କେଡ଼େ ବଡ଼ କର୍ମ କରିଲି, କ୍ରୋଧେ ଝିଅକୁ ହରଣ କରିଲି। ସେଠୁ ଏକ ପୁତ୍ର ହେଲା ଜନମ, ଆସୁରିକ ଭାବେ ହେଲା ଜନମ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନ ପରବ୍ରହ୍ମ ନାରାୟଣ ମନ ମଧ୍ୟରେ ବିଚାର କଲେ, କ୍ରୋଧବଶତଃ କେବଳ କ୍ରୋଧକୁ ନିବାରଣ କରିବା ପାଇଁ ଯେତେବେଳେ ବସୁମତୀଙ୍କ ସହିତ ଶୃଙ୍ଗାର କଲି,
ହଁ। ଆଚ୍ଛା, କ'ଣ?
ଆଚ୍ଛା।
ସେତେବେଳେ ଗୋଟେ ପୁତ୍ର ଜନ୍ମ ହେଲା, ଆସୁରିକ ପ୍ରକୃତି ନେଲା, ତାର ନାମ ନାରକାସୁର ବୋଲି ନାମ ଦିଆଗଲା।
ଆଚ୍ଛା ଆଚ୍ଛା। ଠିକ।
ହଁ।
ତାପରେ ଭଗବାନ କ'ଣ କଲେ ରେ?
କ'ଣ କରିଛନ୍ତି?
କଣ କଲେ?
ଏଠି ଶାନ୍ତ ରୂପ ହରି ଧରି ଦେଲେ, ଶାନ୍ତ ରୂପକୁ ହରି ଧରି ଦେଲେ, ବସୁମତୀଙ୍କୁ ପୁଣି ଶୃଙ୍ଗାର କଲେ।
ହଉ ହଉ।
ବସୁମତୀଙ୍କୁ ପୁଣି ଶୃଙ୍ଗାର କଲେ। ସେତେବେଳେ ବସୁମତୀ ଗର୍ଭବତୀ ହେଲେ, ସେତେବେଳେ ବସୁମତୀ ଗର୍ଭବତୀ ହେଲେ, ପୁଣି ଏକ ପୁତ୍ର ଜାତ ସେ କରିଲେ,
ହଉ ହଉ।
ହଁ।
ପୁଣି ଏକ ପୁତ୍ର ସେ ଜାତ କରିଲେ। ଆଉ ଗୋଟେ ପୁତ୍ର ଜାତ ହେଲା, ତା ନାମଟା କ'ଣ ହେଲା?
କ'ଣ?
ସେଠି ମଙ୍ଗଳ ଗ୍ରହ ତା ନାମ। ହେ ସୁଜନ, ମଙ୍ଗଳ ଗ୍ରହ ତା ନାମ।
ପଣ୍ଡିତ ବର୍ଗ, ବସୁମତୀଙ୍କ ଗର୍ଭରୁ ଭଗବାନ ବରାହ ରୂପକ ଔରସରୁ ଆଉ ଗୋଟେ ପୁତ୍ର ଜାତ ହେଲା।
ହଁ। ଆଚ୍ଛା। ହଁ।
ତା ନାମ କ'ଣ?
କଣ?
କହିଲି ପରା।
ମଙ୍ଗଳ ଗ୍ରହ।
ନାମ କ'ଣ?
ମଙ୍ଗଳ ଗ୍ରହ।
ଆଜ୍ଞା,
ଆଜ୍ଞା ଲୋ।
ଦୂତ।
ପୁତ୍ରଟି ଜନ୍ମ ହେଲା ମଙ୍ଗଳ ଗ୍ରହ।
ଆଚ୍ଛା ଆଚ୍ଛା।
ଗ୍ରହମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ହେଲା ମଙ୍ଗଳ ବୋଲି ପୁଣି ତାର ନାମ ହେଲା, ତାର ନାମ ମଙ୍ଗଳ ଗ୍ରହ ବୋଲି ରଖାଗଲା।
ଆଚ୍ଛା।
ନବଗ୍ରହ ମଧ୍ୟରେ ମଙ୍ଗଳ ଗ୍ରହ ରହିଲା।
ଠିକ।
ହେଲେ ଉଲାରେ ଦେଖେ, ଶାନ୍ତଶିଷ୍ଟ ଭାବରେ ସ୍ତ୍ରୀ ସହିତ ଶୃଙ୍ଗାର କରିବା ଯୋଗୁଁ ଜନ୍ମ ହେଲା ମଙ୍ଗଳ ଗ୍ରହ।
ଓ। ଠିକ।
କ୍ରୂର ଭାବରେ ଶୃଙ୍ଗାର କରିବା ଯୋଗୁଁ ଜନ୍ମ ହେଲା ଗୋଟେ ଅସୁର।
ହଁ।
ହେଲେ ମଣିମା, ଅସୁରକୁ ପାଖରେ ବସେଇଲେ ଭଗବାନ ବିଷ୍ଣୁ।
ହଁ। ଆଚ୍ଛା।
ଆଚ୍ଛା ଆଚ୍ଛା।
କେତେ ବୁଝାଇଲେ ଅସୁର ମନ ବୁଝଇ ନାହିଁ, ଆସୁରୀ କମଳେ ଜନମ ସେ ତ ହୋଇଛି ଯାଇ। ଏ ମା, ଏ ତୁମେ ପୂର୍ବରୁ କହିଥିଲ ଫଳ ଧରିକିରି ଆଇଛି ବୋଲି କହିଥିଲ।
ହଁ। ହଁ ଦୂତ।
ତାପରେ କ'ଣ କହିଲ? ମୁଁ ନିଜେ ସୁଭଦ୍ରା ଆସିଛି।
ହଁ।
ସୁଭଦ୍ରା, ତମେ ଫଳ ଧରିକିରି ଆସିଛ।
ହଁ।
ଗୋଟେ ଲୋକ ରାଗିକିରି ମନା କରୁଛି, ରାଗିବା ଲୋକକୁ ଫଳ ଦେଲେ ହବ?
ନାଇଁ।
ନା, ରାଗିକିରି ଅଛି ତାକୁ କାଣ ଦବ ମତେ?
ଜଣେ ଯଦି ରାଗିକିରି ଫଳଟା ମନା କରୁଛି, ମୋତେ ଦରକାର ନାହିଁ, ମୋତେ ଦରକାର ନାହିଁ ବୋଲି ଧରିକି ପଳାଇବ ଘରକୁ।
ହଁ, ନହେଲେ ମତେ ଦେଇଦେବୁ।
ଆଉ ଯାଚିକିରି କ'ଣ ଦଉଛ? ଯାଚିକିରି ଦେଲେ ପରା ବୀରବର ରଖିବାକୁ ମନା କରୁଛନ୍ତି ନା ଝିଅ।
ଆଉ ସେ ମନା କରୁଛି ପରା, ତାକୁ କାହିଁ ଦବୁ? ମତେ ଦେଇଦଉନୁ ମୁଁ।
ତୁ ଧୀର।
ଏ ଝିଅ, ଶାସ୍ତ୍ର ଠିକ ସେମିତି କହୁଛି।
ହଁ। କଣ?
ଯିଏ ଯାଚିକିରି ଦେଲେ ନଉନି ତାକୁ ଦବନି, ଯିଏ ମାଗିଲେ, ଯଦି ଜଣେ ମାଗୁଥିବ ତାକୁ ଦେଲେ ଅସୁବିଧା।
ତାକୁ ଦବୁନୁ। ହଁ, ମତେ ଦେଇଦେ ମୁଁ।
ଏ ମା, ଯାଚିବା ଲୋକ ଯଦି ମନା କରୁଛି ତାକୁ ଦବନି,
ହଁ।
ତାକୁ କାହିଁ?
ଜଣେ ଯଦି ମାଗୁଛି ତାକୁ ଦେଲେ କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ଆଉ ଯିଏ ମାଗୁନଥିବ ତାକୁ ନେ ତୁ ନେ ତୁ ନେ ବୋଲି ସେ ନେଲେ ତ।
ବେଲେ ସେ ତ ନଉନ ତ ତାକୁ ଏକା ନେ ନେ ବେଲେ କଣ ନ ମତେ ଦେ ଦେ ବେଲେ କହୁଛି ନା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହେଲା କ'ଣ ରେ ବାପା?
ହଁ। କଣ ନହେଲା କହୁନୁ?
ଏଇଟା ମନେ ରଖିଥ, ତମ ପାଇଁ କହିଛି ଏଇଟା କଥାଟା, ତମ ଆଡ଼େ ଆଇବାଟା ଆଇବ।
ହଁ।
ଯାଚିଲା ମଣ୍ଡା ରୁଚଇ ନାହିଁ, ତୋଳକିଲା ମଣ୍ଡା ସୁଆଦ ବୋଲି ସବୁବେଳେ କହନ୍ତି।
ବଡ଼ ସୁଆଦ।
ତେଣୁକରି ଯାଚିଲେ କାହାକୁ କିଏ ଯଦି ନଉନି, ସେଟାକୁ ଧରିକିରି ଘରକୁ ପଳେଇବା କଥା।
ହଁ।
ନ ନଉଲ ଥାଉଲ ତମ ଘରେ, ସେଟା କ'ଣ ଅସୁବିଧା ହେଇଯାଉଛି କି?
ନ ନଉ ନହେଲେ ତମ ଘରେ ତୁ ପଚା ଘରେ ରଖିଦେଇତା।
ଥାଉ। ହେଲେ ମଣିମା, ଯେତେବେଳେ ଭଗବାନ ବିଷ୍ଣୁ ଆସୁରିକ ପ୍ରକୃତିରେ ଜନ୍ମ ହୋଇଗଲା,
ହଁ।
ଆଚ୍ଛା।
କାଳେ ଅସୁର ସ୍ୱଭାବ ପଳେଇ ଆସିବ, ଭଗବାନ ତାକୁ ପାଖରେ ବସିକିରି ବହୁତ ନୀତି ନିୟମ କହିଲେ।
ହଁ ହଁ।
ହଁ।
ବହୁତ ନୀତି ନିୟମ କହିବା ପରେ ସେ ଭଗବାନଙ୍କୁ ଦିନେ ପଚାରିଲା।
ଆଚ୍ଛା।
କିଏ?
କିଏ?
ନାରକାସୁର ପଚାରିଲା,
ଆଚ୍ଛା, କ'ଣ ବୋଲି ପଚାରିଲା?
ହେ ବାପା, ମୁଁ ତ ତୁମର ପୁତ୍ର, ମୁଁ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିବି ମତେ କୁହ।
ହଁ। ପୁତ୍ର।
ପୁତ୍ର ନାରକା ପଚାରୁଛି, ବାପା, ମୁଁ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିବି ମତେ କୁହ।
ବାପା, ମୁଁ କେତେ ଦିନ ସବୁ ବଞ୍ଚିବି, ମୋର ଆୟୁଷ କେତେ ଦିନ ମତେ ଟିକେ କହିଦିଅ ବାପା।
ସେତେବେଳେ ନାରାୟଣ ବୋଲନ୍ତି ବଚନ,
ହଁ।
ନବ ଗୋଟି କାରଣକୁ ମାନିଥିବୁ ଧନ।
ଆଚ୍ଛା।
ନଅଟା କାରଣ ମାନିଥିବୁ। ମୁଁ ଆଗରୁ କହିଛି ନଅଟା କାରଣ, ନଅଟା କାରଣ ତୋତେ ମାନିକିରି ଚଳିବାକୁ ହବ।
ଆଚ୍ଛା ଆଚ୍ଛା।
ପୁଣି ସୂଚେଇ ଦଉଛି ପଦେ ପଦେ, ବେଶୀ ସମୟ ନେବା।
ଆଚ୍ଛା ଆଚ୍ଛା, ନଅଟା କାରଣ କ'ଣ କ'ଣ କହିଲେ ତ ମୁଁ ଜାଣିବି।
ଆଗରୁ ମୁଁ ଏ ନଅଟା କାରଣ ଆପଣମାନଙ୍କୁ କହିଛି, ଆଗରୁ ନଅଟା କାରଣ କହିଛି, ଏବେ ପଦେ ସୂଚେଇ ଦଉଛି ନଅଟା କାରଣ କ'ଣ କ'ଣ।
ଆଚ୍ଛା। କ'ଣ?
ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣକୁ ଭକ୍ତି କରିବୁ ବାପରେ। ନାରକାସୁରକୁ ନାରାୟଣ କହିଛନ୍ତି, ପିତା ମାତା ଗୁରୁ ଦେବତା ବ୍ରାହ୍ମଣକୁ ଭକ୍ତି କରିବୁ।
ହଁ। ଏତିକି କରିବାକୁ ପଡ଼ିବ।
ଆଉ କ'ଣ କରିବୁ?
ଆଉ କାହାକୁ କରିବାକୁ ପଡ଼ିବ?
କଣ?
ଦୁର୍ବଳ ଉପରେ କେବେ ଅତ୍ୟାଚାର କରିବ ନାହିଁ।
ନାହିଁ।
ଗୋଟେ ଦୁର୍ବଳ ଲୋକ ଉପରେ କେବେ ଅତ୍ୟାଚାର କରିବନି। ନାରୀମାନଙ୍କୁ ସଦାସର୍ବଦା ଭକ୍ତି କରିବୁ ଏବଂ ପରପୁତ୍ରମାନଙ୍କୁ ସ୍ନେହ ଶ୍ରଦ୍ଧା କରିବୁ।
ହଁ, ମୁଁ କରୁଛି ନା।
ପରପୁତ୍ରମାନଙ୍କୁ
ମୁଁ ସ୍ନେହ କରୁଛି ଗାଣ୍ଡି ଛେଣ୍ଡିକି ଚାପଡ଼ା ବାଡ଼େଇକିରି।
ଝିଅ।
ହଁ।
ତାପରେ ନାରାୟଣ କହିଲେ, ନଅଟା କାରଣ ବୁଝିଲୁ ତ?
କଣ?
ବୁଝିଲି।
ପିତା ମାତା ଗୁରୁ ଦେବତା ବ୍ରାହ୍ମଣ ବାଳୁତଙ୍କୁ ସଦା ବାବୁରେ କରୁଥିବୁ ଧ୍ୟାନ, ବାଳୁତମାନଙ୍କୁ ସେବା କରୁଥିବୁ ଏବଂ ଦୁର୍ବଳକୁ ଅତ୍ୟାଚାର କରିବୁ ନାହିଁ, ନାରୀମାନଙ୍କୁ ସମ୍ମାନ ଦେଉଥିବୁ ଏବଂ ଆଉ ଗୋଟେ କ'ଣ?
ଆଉ ଗୋଟେ କ'ଣ?
କଣ?
ଆଉ ଗୋଟେ କହିବିନି।
ଆଉ ଗୋଟେ କ'ଣ ଥାଉ ରଖିଦିତା।
ହେଲେ ମଣିମା, ଏ ନଅ ଗୋଟି କାରଣ ଭଗବାନ ବିଷ୍ଣୁ ବୁଝେଇ ଦେଇଛନ୍ତି ନାରକାସୁରକୁ।
ହଁ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ହେଲେ
ଆଉ ଗୋଟେ ଯେ ନ କହୁ କହେ, ଯୋଉ ଟିଭି ଦେଖୁନାହାନ୍ତି ସମସ୍ତେ, କହେ ଏ ମାଷ୍ଟରଟାକୁ ଆଉନି ସେ ଗୋଟି।
ହଇରେ ମୂର୍ଖ, ମୁଁ ତିନିଥର କହିଛି, ଲୋକ ଶୁଣିନାହାନ୍ତି କିରେ, ଦେଖିନାହାନ୍ତି କିରେ, ବାରମ୍ବାର ସେଇଟା କହି ସମୟ ନଷ୍ଟ କରିବା ଯେ।
ହଉ କହ।
ଭଲ କଥା କହୁଛୁ ପୁଅ ତୁ। ଶୁଣେ ଓଲାରେ।
ଓ।
ନାରକାସୁର କହିଲା, ବାପା, ମୁଁ 9 ଜଣଙ୍କୁ ଭକ୍ତି କରିବି ସତ, 9 ଜଣଙ୍କୁ ସଦାସର୍ବଦା ମାନ୍ୟ ଧର୍ମ କରୁଥିବି।
କରିବି, ହଁ।
ଆଉ ଗୋଟେ କହିଦଉଛି ତୁ କଥା ଶୁଣିକିରି।
ହଁ ହଁ।
ଜ୍ଞାନୀମାନଙ୍କୁ ସଦାସର୍ବଦା ସମ୍ମାନ ଦଉଥିବ, ଜ୍ଞାନୀମାନଙ୍କୁ।
ଜ୍ଞାନୀ ବୋଲେ ଭଲ ଲୋକ।
ଜ୍ଞାନୀ ବୋଲେ କ'ଣ?
ଜ୍ଞାନୀ ହେଲେ କ'ଣ?
ଯେଉଁମାନେ ପଣ୍ଡିତ ଲୋକ, ଯେଉଁମାନଙ୍କ ପାଖରେ ଜ୍ଞାନ ଥିବ, ତାଙ୍କୁ ସମ୍ମାନ ଦଉଥିବ।
ମୋ ପାଖରେ ଯେମିତି ଜ୍ଞାନ ଅଛି।
ହଁ, ଓ ତୋ ପାଖରେ ଯେମିତି ଜ୍ଞାନ ଅଛି। ହେଲେ ଓଲା, ନାରକାସୁର ଯୋଡ଼ି ଦେଲା ହସ୍ତ।
ଓ। ହୁଁ।
କୁହ ପିତା ମୋର ଏଥିର କାରଣ, କେବେ ମୁଁ ମରିବି ଜାଣ ହେ। କୁହ ପିତା ମୋର ମରଣ କାରଣ, କେବେ ମୁଁ ମରିବି ଜାଣ ହେ। ଭଗବାନ ବିଷ୍ଣୁ କହିଲେ, ଶୁଣ ହେ ନନ୍ଦନ, ତୋର ମୃତ୍ୟୁର କାରଣ ରେ ଶୁଣ ରେ ନନ୍ଦନ।
ଆଚ୍ଛା।
ଭଗବାନ ବିଷ୍ଣୁ କହୁଛନ୍ତି, ନାରକା, ତୁ କେବେ ମରିବୁ ଶୁଣେ।
ନରକା, ହଁ।
ଆରେ ଯେତେ ଦିନ ବାବୁ ଏ ନବଜଣକୁ ଭକ୍ତି କରୁଥିବୁ, କେବେ ହେଲେ ସଂସାରରୁ ମରି ନ ପାରିବୁ।
ଆଚ୍ଛା, ଆଚ୍ଛା ଆଚ୍ଛା।
ତତେ କିଏ ହେଲେ ମାରିପାରିବ ନାହିଁ ରେ।
କିଏ ମାରିପାରିବନି?
ଆରେ ଯେଉଁଦିନ ନାରୀମାନଙ୍କୁ ହେ ଜ୍ଞାନ ତୁ କରିବୁ, ପାପ ନେତ୍ରେ ବାବୁ ନାରୀ ମାନଙ୍କୁ ଦେଖିବୁ। ଭଗବାନ ବିଷ୍ଣୁ କହିଲେ, ହେ ନାରକା, ତୁ ଯେଉଁଦିନ ନାରୀମାନଙ୍କୁ ପାପ ନେତ୍ରରେ ଦେଖିବୁ,
ହଁ, ଆଚ୍ଛା,
ଆଚ୍ଛା।
ସେଦିନ ତୋର ବାବୁରେ ବିନାଶ ନିଜେ ତୁ କରିବୁ।
ଆଚ୍ଛା।
ନାରୀମାନଙ୍କୁ ଜାଣିଥମା, ଯିଏ ପରନାରୀମାନଙ୍କୁ ପାପ ନେତ୍ରରେ ଦେଖିଲା, ତାର ନିଶ୍ଚୟ ମୃତ୍ୟୁବରଣ ହବ, ସେ ନିଶ୍ଚୟ ମୃତ୍ୟୁ ମୁଖରେ ପଡ଼ିବ।
ହଁ। ହଁ। ହଁ।
ଏ ଝିଅ, ତେଣୁକରି ପରା ଭଗବାନ ଗୋଟେ ନାରୀ କି ଗୋଟେ ପୁରୁଷ ଦେଇଛନ୍ତି ବା।
ଓ। ଆଚ୍ଛା।
ଗୋଟେ ପୁରୁଷ ସହିତ ଗୋଟେ ନାରୀ ସମ୍ପର୍କ ରଖିପାରିବ।
ହଁ।
ବାରମ୍ବାର ବାରମ୍ବାର ପର ନାରୀ ପ୍ରତି ଆସକ୍ତ ହେଲେ କୋ ସମୟରେ ଆସି ବିପତ୍ତି ତୁମ ପାଖରେ ପହଞ୍ଚିବ, ତୁମେ ଜାଣିପାରିବ ନାହିଁ।
କିଛି ଧରା ପଡ଼ିବନି।
ହେଲେ ଓଲାରେ, ସେତେବେଳେ କହୁଛି ନାରକା, ହେ ପିତା ମୋର, ଯଦି ନାରୀମାନଙ୍କ ପାଖରେ କୋପ ଦୃଷ୍ଟି ରଖିବି, ନାରୀମାନଙ୍କୁ ଯଦି ପାପ ନେତ୍ରରେ ଦେଖିବି, ତାହେଲେ ମୁଁ ମରିବି।
ଓ। ହଁ, ମରିବି।
ସେତେ ଦିନ ପର୍ଯ୍ୟନ୍ତ ମୋତେ କିଏ ମାରିପାରିବ ନାହିଁ।
ନାହିଁ।
ହେଲେ ବାପା, ଆଉ ଗୋଟେ କଥା ମାଗୁଛି, ମୋତେ ଦବ?
ହଁ,
ମୁଁ ତ ତମକୁ କେବେ ମାଗିନି।
ଆଉ ଗୋଟେ କ'ଣ ମାଗିବ?
ମୁଁ ଗୋଟେ କଥାଟେ ମାଗୁଛି, ମୋତେ ଦବ କି ବାପା?
ଆଚ୍ଛା, କ'ଣ
ଠିକ ଅଛି ବାପା, ତୁ କ'ଣ ମାଗୁଛୁ ମାଗେ।
ମାଗେ?
ସେତେବେଳେ ନାରକା କହିଲା, ଶୁଣ ହେ ମୋର ତାତ, ମୁହିଁ ମରିବି ନିଶ୍ଚେ ତୁରିତ, ବଡ଼ ଲୋକ ହୋଇ ମର୍ତ୍ତ୍ୟେ ହେଲେ ଜାତ, ସିଏ ମରିବ ନିଶ୍ଚେ ତୁରିତ ହେ ଶ୍ରୀବତ୍ସି
କ'ଣ?
ନାରକା।
ଆଚ୍ଛା।
ମୋର ମାତା ଯେ ବେକ୍ରୋଧ ହେବେ, ମୋର ମାତା ଯେ ମୋତେ ମାରିବେ, ମାତାଙ୍କ ହସ୍ତରେ ହେବି ମୁଁ ନିଧନ। ଏହି ମୋ ବିନତି ଘେନ ହେ ଶ୍ରୀ ହରି, ଏହି ମୋ ବିନତି ଘେନ। ନରକାସୁର କହିଲା, ହେ ପିତା ମୋର, ଯୋଉଦିନ ମାତା ମତେ କ୍ରୋଧାନ୍ୱିତ ହେବେ, ମାତାଙ୍କ ହସ୍ତରେ ମୁଇଁ ମରିବି କହବେ, ମାତା ବିନା ଜଗତରେ କେ ମାରିପାରିବ ନାହିଁ, ସେଠି ମାତାଙ୍କ ହସ୍ତେ ମରିବି ଆହେ ଭାବଗ୍ରାହୀ।
ହଁ, ଆଚ୍ଛା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦେଖନ୍ତୁ, ଭଗବାନ ନାରାୟଣ ପୁତ୍ର ରୂପେ ଜନ୍ମ କଲେ। ଏ ଯୋଉ ଦୁଇ ଜଣଙ୍କୁ ଜନ୍ମ କଲା ପରେ ପୁଅରୁ ପ୍ରଥମରେ ପୁଅ ହେଲା, ତାପରେ ଝିଅ ହେଇଗଲା।
ଆଚ୍ଛା।
ଓଲାରେ ହରିବଂଶରୁ ଆରମ୍ଭ କଲି।
ଓ ଆଚ୍ଛା ଆଚ୍ଛା
ହରିବଂଶ ଆରମ୍ଭ ହବ, ଏଠି ମିଶିବ ବ୍ରହ୍ମବୈବର୍ତ୍ତ, ପୁଣି ମିଶିବ ମହାଭାରତ, ପୁଣି ମିଶିବ ରାମାୟଣ, ସବୁ ଯାକ ମିଶିକିରି ବିଷୟବସ୍ତୁଟି ଆଲୋଚନା ହେଲେ।
ଆଚ୍ଛା ଆଚ୍ଛା, ଏତିକି ଆମେ। ଆଚ୍ଛା ଆଚ୍ଛା।
ଉଲା ହରିବଂଶ ପ୍ରମାଣିତ ସତ୍ୟଯୁଗର କାହାଣୀ ଗଲା।
ଓ ଆଚ୍ଛା,
ନାରକାସୁର ଜନ୍ମ ହେଇଗଲେ। ନାରକାସୁର ବର ମାଗିଲା ପ୍ରଭୁଙ୍କୁ, ମୋତେ ଯଦି ମାରିବ ମୋ ମା ଏକା ମୋତେ ମାରିବ, ମୋତେ ଆଉ କିଏ ମାରିପାରିବ ନାହିଁ, ଆଉ ଜଗତରେ କିଏ ମୋତେ ମାରିପାରିବ ନାହିଁ।
ଆଉ କିଏ ମାରିପାରିବନି। ଆଚ୍ଛା ଆଚ୍ଛା,
ହେଲେ ଏହାପରେ କ'ଣ ହେଲା ରେ?
କ'ଣ ହୋଇଛି?
ଆରେ ଏହିପରି ସତ୍ୟଯୁଗ ତହୁଁ ବିତି ଗଲା ହେ, ତହୁଁ ବିତି ଗଲା, ତ୍ରେତୟାରେ ପ୍ରଭୁ ଋଣୀ ରାମ ରୂପ ହେଲା। ଓଲା ଭଗବାନ ନାରାୟଣ ରାମ ଅବତାର ହେଲେ।
ଓ ହଁ, ତ୍ରେତୟା।
ଆସିଲା ତ୍ରେତୟା ଯୁଗ। ନାରକାସୁର ଅଛି।
ଆଚ୍ଛା,
ପ୍ରଥମରେ ଭଲ ସ୍ୱଭାବରେ ଚାଲିଛି, ଭଗବାନ ବିଷ୍ଣୁଙ୍କ ନାମ କୀର୍ତ୍ତନ କରୁଛି, ଭଲରେ ଚାଲିଛି ସତ୍ୟଯୁଗରେ।
ହଁ,
ସତ୍ୟଯୁଗ ପଳେଇଲା।
ହଁ।
ଗଲା,
ସତ୍ୟଯୁଗରୁ ଦ୍ୱାପର ଯୁଗ ପର୍ଯ୍ୟନ୍ତ ସେ ଅସୁର ବଞ୍ଚିବ।
ଆଚ୍ଛା।
ବଞ୍ଚିବ।
ଜଗତରେ ଜଣେ କେବଳ ବଞ୍ଚିଥିଲେ ସତ୍ୟରୁ ଦ୍ୱାପର ପର୍ଯ୍ୟନ୍ତ, ସେ ହେଲେ ନାରକାସୁର।
ହଁ।
ଆଚ୍ଛା।
ଓଲା ସତ୍ୟଯୁଗ ଗଲା, ଆସିଲା ତ୍ରେତୟା।
ଓ ଗଲା, ତ୍ରେତୟା।
ନାରକାସୁର ତା କାମ ସେ କରୁଛି, ଭଲ ଭାବରେ ରାଜ୍ୟ ଶାସନ କରୁଛି, ତା କାମ ସେ ଚଲେଇଛି ତୋର ଭଳିଆ।
ଚାଲିଛି ତାର କାମ, ଆଉ ସେ ଚଲେଇଛି। ହଁ।
ହେଲେ ଓଲା ଏମିତି ଚଲିଲା ପରେ ଆସିଲା ତ୍ରେତୟା।
ଓ ହଁ।
ରାମ ଲକ୍ଷ୍ମଣଂ ପ୍ରବଦଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସିନ୍ଧଂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରୀ, ରାଘବ ରାବଣାରୀ।
ଶ୍ରୀ ହରି ହରି ଶ୍ରୀ ହରି।
ଓଲା ତ୍ରେତୟା ଯୁଗରେ ରାମଚନ୍ଦ୍ର ଜନ୍ମ ହେଲେ।
ଓ ଆଚ୍ଛା,
ରାମଚନ୍ଦ୍ର ଜନ୍ମ ହେଲା ପରେ କ'ଣ ହେଲା ରେ?
କ'ଣ ହୋଇଛି?
ଯେତେବେଳେ ରାମଚନ୍ଦ୍ର ଜନ୍ମ ହେଲେ, ରାମଚନ୍ଦ୍ର ଜନ୍ମ ନ ହେଉଣୁ କିଏ ଜନ୍ମ ହେଲା ରେ?
କିଏ?
କୁଶଧ୍ୱଜ ଋଷି ବେଦ ପଢ଼ିବାର ବେଳେ ବେଦମତୀ ଜନ୍ମ। କୁଶଧ୍ୱଜ ଋଷି ଓଲାରେ ବେଦ ପଢୁଛନ୍ତି କୁଶଧ୍ୱଜ ଋଷି।
ଓ ଆଚ୍ଛା ଆଚ୍ଛା।
ତୁ ଟିକେ ଏମିତି ଏପଟ ଏମିତି ଆଣ୍ଠେଇକି ରହ, ମାନେ ହାମ୍ବୁଡ଼ିକି ରହ, ମୁଣ୍ଡଟା ଟିକେ ତଳୁ କରେ, ଏଇଟା ଟିକେ ଉଠା। ଆଉ ହାଲିଆ ଲାଗିଲେ କ'ଣ କରିବା?
ଓହୋ, କମ ଭାରି ଇଏ, ସମ୍ଭାଳି ପାରିବିନି, ସମ୍ଭାଳି ପାରିବିନି, ଏ ମରିଯିବା।
ରହରେ, ଆରେ ପୁରାଣ ହବ, ରହରେ ତୁ ଟିକେ।
ଚୋପାଟେ ରହିବ।
ଆରେ ବେଦ ପଢିବି, ରହରେ।
ନାଇଁ, ଆଉ ପଳେ,
ଆରେ ରହରେ, ମୁଁ ପରା, ଆରେ ମୁଁ ହେଲି କୁଶଧ୍ୱଜ ଋଷି,
ଆଉ ପଳେଇଲା, ଆଉ ପଳ, ଆଉ ପଳେଇଲା, ମରିଯିବି।
ମୁଁ କୁଶଧ୍ୱଜ ଋଷି, ବେଦ ପାଠ କରିବି, ବେଦରୁ ଜନ୍ମ ହେବେ ବେଦମତୀ।
ତୁ 3 କେଜି ଯୋଉ ଓଲରେ ନାଇଁ, ତୁ 3 କେଜି ଯୋଉ ଓଲି ପଡ଼େ, ମୁଁ ସମ୍ଭାଳି ପାରୁନି।
ଓଲା ତୁ ଟିକେ ସମ୍ଭାଳରେ।
ନାଇଁ, ଆଉ ସମ୍ଭାଳି ପାରିବିନି।
ଓଙ୍କାର ବିନ୍ଦୁ ସଂଯୁକ୍ତଂ। କଣ ହେଲା ରେ? ହଉ, ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମೋ ନମଃ।
କାନ୍ଦି ପକେଇଲେଣି।
ଓଙ୍କାରାୟ ନମୋ ନମଃ।
ଶ୍ରୀ ହରି ହରି ହେ ଶ୍ରୀ ହରି।
ଓଲାରେ ବେଦ ଅଧ୍ୟୟନ କରୁଛନ୍ତି କୁଶଧ୍ୱଜ ଋଷି।
ଓ ଆଚ୍ଛା ଆଚ୍ଛା
କୁଶଧ୍ୱଜ ଋଷି ବେଦ ପଢିବାର ବେଳେ ବେଦ ମଧ୍ୟରୁ ଏକ ନାରୀ ସମ୍ଭୂତ ହୋଇଲେ।
ଆଚ୍ଛା,
ସେ ନାରୀ ଜଣକ କିଏ?
କିଏ ସେ?
ଏଠି ବେଦମତୀ ତାର ନାମ ହେ ସୁଜନ, ବେଦମତୀ ତାର ନାମ। ଓଲାରେ କଣ ହେଲା ରେ ବାପା?
ଓ କଣ ବେଦମତୀ ଜନ୍ମ ହେଲେ?
ଆରେ ଓଲା, ବେଦମତୀ ସୃଷ୍ଟି ହେଲେ ବେଦ ଅଧ୍ୟୟନରେ।
ଆଚ୍ଛା ଆଚ୍ଛା, ହଁ।
ହେଲେ ଓଲା, ବେଦମତୀଙ୍କର ମାତା ମରିଗଲେ, ପିତା ମରିଗଲେ, କୁଶଧ୍ୱଜ ଋଷି ବେଦମତୀ ଚାଲିଗଲେ। ବେଦ ଅଧ୍ୟୟନ ସମୟରୁ ସମ୍ଭୂତ ବେଦମତୀ ଚାଲିଗଲେ ତପସ୍ୟା କରିବା ପାଇଁ।
ଆଚ୍ଛା, କାହାକୁ ତପସ୍ୟା କରୁଛନ୍ତି?
ଆରେ ଦେଖିଲେ ପ୍ରଭୁରେ ଜନ୍ମିଦେ ନାହାନ୍ତି, ଦେଖିଲେ ରେ ପ୍ରଭୁ ଜନ୍ମିତେ ନାହାନ୍ତି, ପ୍ରଭୁ ଜନ୍ମ ହେବା ପାଇଁ ତପ କରୁଛନ୍ତି,
ହଉ ହଉ,
ପ୍ରଭୁ ଜନ୍ମ ହେବା ପାଇଁ ତପ କରୁଛନ୍ତି। ବେଦମତୀ ଦେଖିଲେ ଭଗବାନ ରାମଚନ୍ଦ୍ର ଜନ୍ମ ହୋଇନାହାନ୍ତି ସଂସାରରେ।
ଆଚ୍ଛା,
ତେଣୁ ବେଦମତୀ ଚିନ୍ତା କଲେ ପ୍ରଭୁ କେମିତି ଜନ୍ମ ହେବେ ସଂସାରରେ।
ହଁ,
ଏଣୁ ବେଦମତୀ ଭଗବାନ ରାମଚନ୍ଦ୍ରକୁ ତପସ୍ୟାରତ ଅଛନ୍ତି, ରାମଚନ୍ଦ୍ରକୁ ତପ କରୁଛନ୍ତି। ଇଏ ସମୟରେ ହେଲା କ'ଣ ବାପା?
କଣ?
ଆରେ ଏହି ସମୟ ଲଙ୍କାର ରାବଣ ବେଦମତୀଙ୍କୁ ଦେଲାରେ ଦେଖିଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ରାବଣ ଦେଖିଥିଲା ବେଦମତୀଙ୍କୁ।
ଆଚ୍ଛା ଆଚ୍ଛା,
ବେଦମତୀଙ୍କ ନିକଟକୁ ଯାଇ ଦେଖିଲା ଅତ୍ୟନ୍ତ ସୁନ୍ଦରୀ ନାରୀଟିଏ ତପ ଆଚରଣ କରୁଛନ୍ତି।
କରୁଛି।
ବେଦମତୀଙ୍କ ତପସ୍ୟା ଭଗ୍ନ କରି ବେଦମତୀକୁ ପ୍ରୀତି ଭିକ୍ଷା ମାଗିଲା।
ଆଚ୍ଛା ଆଚ୍ଛା,
ସେତେବେଳେ ବେଦମତୀ କ୍ରୋଧାନ୍ୱିତ ହେଲେ, କ୍ରୋଧରୁ ଅଗ୍ନି ପୁଣି ମାତା ଜାତ ସେ କରିଲେ।
ହଁ,
କ୍ରୋଧ ଅଗ୍ନିରେ ମିଶିଣ ଗଲେ ହେ ସୁଜନ, କ୍ରୋଧାଗ୍ନିରେ ଗଲେ ମିଶିଣ।
ବିଷୟବସ୍ତୁର ଅତି ପ୍ରାଞ୍ଜଳ କରିବାନି, ଏଥି ପୂର୍ବରୁ ବୋଧେ ଟିକେ ଟିକେ ଗୋଟେ ହେଇଥିବ।
ଆଚ୍ଛା ଆଚ୍ଛା।
କାହିଁକି ଆମେ ଏତେ ଦିନ ସୁଟିଂ କଲେଣି ନା, କେତେବେଳେ କ'ଣ ପାଟିରୁ ବାହାରି ନଥିବ ବୋଲି କିଛି କହିପାରିବାନି।
ହଁ।
ହେଲେ ମଣିମା, ଏବେ ହେଲା କ'ଣ?
ହଁ।
କ'ଣ?
କଣ ହେଇଛି?
ବେଦମତୀଙ୍କର କ୍ରୋଧାଗ୍ନିରେ ଭସ୍ମୀଭୂତ ହୋଇଗଲେ।
ହଁ।
ଆଚ୍ଛା।
ସେ କ୍ରୋଧର ଅଗ୍ନିର ପାଉଁଶ ଏବଂ ଋଷିମାନଙ୍କ ରକ୍ତକୁ ନେଇ ରାବଣ ଦେଇଥିଲା ମନ୍ଦୋଦରୀକୁ।
ହଁ।
ସେତେବେଳେ ରାବଣ ଦିଗ୍ବିଜୟରେ ଥିଲା ସମୟରେ ମନ୍ଦୋଦରୀ ତାକୁ ମରିଯିବି ବୋଲି ବିଚାର କରି ବିଷ ବୋଲି ତାକୁ ପାନ କରିଥିଲେ।
ଆଚ୍ଛା ଆଚ୍ଛା।
ହେଲେ ମଣିମା,
ଓ
ହଁ।
ସେଠୁ ଜନ୍ମ ହେଲେ ସୀତା ଦେବୀ ଜାତ ହେଲେ।
ସୀତା।
ହେଲେ ସେ ସୀତା ଯେଉଁ ଜନ୍ମ ହେଲେ, ମନ୍ଦୋଦରୀ ବିଚାର କଲେ ମୋ ସ୍ୱାମୀ ନାହାନ୍ତି।
ହଁ। ନାଇଁ।
ମନ୍ଦୋଦରୀ ଗର୍ଭରୁ ସୀତାଙ୍କ ଉତ୍ପତ୍ତି ହେଲା। ଆନନ୍ଦ ରାମାୟଣ କହିଲା ସୀତା ହେଉଛନ୍ତି ମନ୍ଦୋଦରୀଙ୍କ ଝିଅ।
ଝିଅ।
ସେତେବେଳେ ମନ୍ଦୋଦରୀ କ'ଣ କଲେ? ଗୋଟେ ପେଟିକା ଭିତରେ ସୀତାଙ୍କୁ ଭସେଇ ଦେଲେ। ସେ ପେଟିକାଟି ଗଲା ଭାସିଲା ଜନକ ରାଜାଙ୍କ ବାରିରେ ବା ଆଶ୍ରମରେ। ଇଏ ସମୟରେ କ'ଣ ହେଲା ଆଜ୍ଞା?
କ'ଣ ହୋଇଛି?
ହେଲେ ଯେତେବେଳେ ବସୁମତୀଙ୍କ ଗର୍ଭରୁ ସୀତା ଜାତ ହେଲେ, ଯେତେବେଳେ ବସୁମତୀଙ୍କର ଏ ବସୁମତୀ ଗର୍ଭରୁ ପୁଣି ସୀତା ଜାତ ହେଲେ,
ହଁ ହଁ।
ହଁ,
ହେଲେ ଜନକ ରାଜା ତ ବସୁମତୀକୁ ଚାଷ କରିବା ସମୟରେ ପେଟିକାରୁ ଗୋଟେ କନ୍ୟା ସନ୍ତାନ ପ୍ରାପ୍ତ ହେଲା।
ହେଲା।
ସେ କନ୍ୟାଟିର ନାମ ରଖିଲେ ସୀତା।
ସୀତା।
କାହିଁକି ନା ଲଙ୍ଗଳ ଲୁହା ନାମ ସୀତା, ଲଙ୍ଗଳ ସିଂହ ନାମ ସୀତା, ସୀତା ନାମ ସୀତା, ତେଣୁକରି ତାଙ୍କ ନାମ ହୋଇଲା ସୀତା।
ସୀତା।
ଏ ଯୋଉ ସୀତା ଜାତ ହେଲେ, ବସୁମତୀଙ୍କର ଝିଅ ହେଲେ।
ହଁ।
ସୀତାଙ୍କୁ ରାମଚନ୍ଦ୍ର ବିବାହ କଲେ ନା ନାଇଁ ମା?
କରିଲେ।
ନିଶ୍ଚୟ କରିଛନ୍ତି।
ସୀତାଙ୍କୁ ରାମଚନ୍ଦ୍ର ବିବାହ କଲେ ନା ନାହିଁ?
ହଁ, କଲେ।
ହଁ,
ହେଲେ ବସୁମତୀ ଏଠି କ'ଣ ହେଲେ?
କଣ ହେଲେ?
ଶାଶୁ ହେଲେ।
ସୀତାଙ୍କର ଯଦି ସ୍ୱାମୀ ହେଲେ ରାମ, ରାମଙ୍କର ଶାଶୁ ହେଲେ କିଏ?
ବସୁମତୀ।
ଏଠି ବସୁମତୀ ହେଲେ ଶାଶୁ ହେ ସୁଜନ, ବସୁମତୀ ହେଲେ ଶାଶୁ। ମହାପ୍ରଭୁ ଦେଖନ୍ତୁ କେତେ ସୁନ୍ଦର ପୁରାଣ ଆସି ପହଞ୍ଚିଗଲା।
ଦୂତ। ଆଚ୍ଛା ଆଚ୍ଛା।
ବାପାଟା ପୁଅ ହେଇଥିଲା, ଝିଅ ହେଲା, ଝିଅରୁ ହେଲା ସ୍ତ୍ରୀ, ସ୍ତ୍ରୀରୁ ହେଲା ଏବେ ଶାଶୁ।
ମାଇପ। ଶାଶୁ।
ତ୍ରେତୟାରେ ଶାଶୁ ହେଲେ ବସୁମତୀ ହେଲା ନାହିଁ?
ଆଚ୍ଛା।
ହେଲେ।
ହେଲେ ଏ ବସୁମତୀ ପୁଣି ଆଉଥରେ ଦ୍ୱାପର ଯୁଗରେ କ'ଣ ହେବେ? ପୁଣି ଦ୍ୱାପର ଯୁଗରେ କ'ଣ ହେବେ ମା?
କ'ଣ?
ନା ପତ୍ନୀ ବୋଲାଇବେ।
ହଁ।
ଆଚ୍ଛା ଆଚ୍ଛା।
ବସୁମତୀ ପୁଣି ହେବେ ପତ୍ନୀ।
ଆଚ୍ଛା।
ହେଲେ କେମିତି ମା?
କେମିତି?
ଏଠି ରାମକୃଷ୍ଣ ରୂପରେ ହେଲେ ଜନ୍ମ,
ହଉ ହଉ।
ରାମକୃଷ୍ଣ ରୂପରେ ହେଲେ ଜନ୍ମ। ଦ୍ୱାପର ଯୁଗେ କୃଷ୍ଣ ପୁଣି ତାଙ୍କ ନାମ, ଦ୍ୱାପର ଯୁଗେ କୃଷ୍ଣ ପୁଣି ତାଙ୍କ ନାମ। ଏବେ ଶାଶୁକୁ ଆଉ ଥରେ ମାଇପ କରିବେ କୃଷ୍ଣ, ମା ପତ୍ନୀ କରିବେ କୃଷ୍ଣ।
ହଁ।
କେମିତି ମା?
କିପରି?
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହେଲା କ'ଣ
କ'ଣ?
କଣ ହୋଇଛି?
ଆଜ୍ଞା? ନରକାସୁର ବର ମାଗିଛି। କ'ଣ ବୋଲି ବର ମାଗିଛି?
କଣ?
ନା ନିଜ ମା ଏକା ମତେ ମାରିବ, ମା ବ୍ୟତୀତ ମତେ କିଏ ଜଗତରେ ମାରିପାରିବେ ନାହିଁ।
ଆଚ୍ଛା। ନାହିଁ।
ଆଚ୍ଛା ଆଚ୍ଛା।
ହେଲେ ମାଟା ତ ପୁଅକୁ କେବେ ମାରିପାରିବନି।
ନା ନା।
ନିଜ ମା କେବେ ପୁଅକୁ ମାରିବ କି?
ନାଇଁ ନାଇଁ, କିଏ ମାରିବ?
ଇଏ ସବୁ ଭଗବାନଙ୍କର ମାୟା।
ମାୟା।
ହେଲେ ବସୁମତୀ କ'ଣ କଲେ ମା?
କଣ କଲେ?
ସେଠି ବସୁମତୀ ଦ୍ୱାପରରେ ହୋଇଲେ ଜନମ, ହୋଇଲେ ଜନମ, ସତ୍ୟଭାମା ବୋଲି ପୁଣି ତାଙ୍କର ନାମ। ଏ
ଓ
ସକ୍ରାଜିତର ବାମା ଶୁଣ ଶୁଣ ଗୋ, ସକ୍ରାଜିତର ବାମା ଶୁଣ ଶୁଣ ଗୋ।
କୁହ।
ଏ ମା, ଏ ତମେ ଦ୍ୱାପର ଯୁଗରେ ସତ୍ୟଭାମା ରୂପରେ ଜନ୍ମ ହେଲ, ତୁମେ ହେଲ ବସୁମତୀ।
ଅ। ହଁ। ଆଚ୍ଛା।
ଏ ମା, ଏ ସେଠି ବସୁମତୀ ବୋଲି କରି ତୁମ ଜ୍ଞାନ ନାହିଁ,
ହଁ। ହଉ ହଉ।
ବସୁମତୀ ବୋଲି କରି ତୁମ ଜ୍ଞାନ ନାହିଁ। ଦିନ ପରେ ଗଡ଼ି ଗଡ଼ି ଦିନ ଗଲା ଯାଇ,
ଆଚ୍ଛା।
ଯେତେବେଳେ କୃଷ୍ଣଙ୍କୁ ତୁମେ ବିବାହ କଲ,
ହଉ ହଉ।
ଯେତେବେଳେ କୃଷ୍ଣଙ୍କୁ ତୁମେ ବିବାହ କଲ,
ଲାଗିଯା।
ତାପରେ ଯାହା ହେଲା ସତ୍ୟଭାମା କଲ,
ଆଚ୍ଛା।
ତାପରେ ଯାହା ହେଲା ସତ୍ୟଭାମା କଲ। କୋଲାରେ ସତ୍ୟଭାମା ହଉଛନ୍ତି ବସୁମତୀ।
ଓ ବସୁମତୀ।
ପୁରାଣ ପ୍ରମାଣ କରୁଛି ବସୁମତୀ ନିଜେ ସତ୍ୟଭାମା ରୂପରେ ଜନ୍ମ ହୋଇଛନ୍ତି।
ଆଚ୍ଛା।
ଏ ସତ୍ୟଭାମା ନରକାସୁରକୁ ବଦ୍ଧ କରିବେ।
ଆଚ୍ଛା।
ଆଚ୍ଛା ଆଚ୍ଛା,
ସତ୍ୟ ଯୁଗରେ ନରକାସୁର ମାଗିଥିଲା ବର, ମୋ ମା କା ମତେ
ହଁ।
ମାରିବ।
କୋ ମା କୋ ପୁଅକୁ ମାରୁନି, ମୋ ମା ମତେ ମାରିପାରିବନି, ଏମିତି ବରଟେ ମାଗିଛି ସିଏ।
ଆଚ୍ଛା ଆଚ୍ଛା, କେବେ
କୋ ମା କେବେ କା ପୁଅକୁ ମାରିଛି କି?
ନାଇଁ।
ମାରିନି।
ତେଣୁକରି ଏମିତି ବର ମାଗିଲା, ବୋଇଲା ଏମିତି ବରଟେ ମାଗିବି ମୋ ମା ମତେ ମାରିପାରିବନି, ମୁଁ ମରିବିନି। ଆଉ ହେଲେ ଭଗବାନଙ୍କର ମାୟା ମା।
ଆଚ୍ଛା। କଣ?
ସତ୍ୟ ପରେ ତ୍ରେତୟା ଯେ ଗଲା ତହୁଁ ଜାଣ, ତ୍ରେତୟା ପରେ ଦ୍ୱାପର ଗୋ ଆସିଲା ବହନ।
ଆଚ୍ଛା।
ହଁ,
ଜନ୍ମ ହେଲେ କୃଷ୍ଣ ରୂପେ ଗୋ ଦେବ ନାରାୟଣ, କୃଷ୍ଣ ନାରାୟଣ ରୂପରେ ଜନ୍ମ ହେଲେ।
ହଁ।
ଜନ୍ମ ହେଲେ।
ବସୁମତୀ ହେଲେ ସତ୍ୟଭାମା।
ହଁ।
ସେଠି ବସୁମତୀଙ୍କ ସହ କୃଷ୍ଣଙ୍କ ମିଳନ, ସତ୍ୟଭାମାଙ୍କ ସହ କୃଷ୍ଣଙ୍କ ମିଳନ।
ଓହୋ।
ଶାଶୁକୁ ପୁଣି ପତ୍ନୀ କରିଲେ ଜାଣୁ,
ଆଚ୍ଛା।
ଶାଶୁକୁ ପୁଣି ପତ୍ନୀ କଲେ ଜାଣ। ଓଲାରେ ଶାଶୁଟାକୁ ହେଲେ ଭଗବାନ କେଡ଼େ ବଡ଼ କଥା କଲେ ରେ।
ଓ ମାଇପ କରିଦେଇଛି।
ଏ ଶୁଣ ହେଉଲା ପିଲା, ତମ ଭାଇନାଟା ଯାହା କଲା, ଶୁଣ ହେଉଲା ପିଲା।
ତ
ଆଜ୍ଞା ତମ ଭାଇନା କିଏ?
ଦୂତ, ଭଗବାନ ଶ୍ରୀକୃଷ୍ଣ।
କିନ୍ ଜାଣିଲ ତମେ?
ତୁ କିନ୍ ଜାଣିଲୁ ନା, ତୁ କିନ୍ ଜାଣିଲୁ
ଦୂତ, ଆରେ ସେ ପରା ମୋର ବଡ଼ ମାର ପୁଅ।
ହଁ, ବଡ଼ ମାର ନାହିଁ, ଏ ପିଉସୀ ପୁଅ ଭାଇ।
ସେ ଯୋଉଟା ହଉ ଭାଇ ନା।
ହଉ ଭାଇ ତ ତମ ଭାଇ କଣ କଲା?
ହଁ।
ଭାଇନା ତୋର ସେ ଜୋଇଁ।
ଶାଶୁକୁ ଯେ ମାଇପ କଲା,
ଦୂତ,
ତୁମ ଭାଇ କିସ କଲା? ଶାଶୁକୁ ଯେ ମାଇପ କଲା, ଭାଇ କିସ କଲା? ଏ ଆରେ ଛିଛିରେ କୂଳ କଣ୍ଟକ, ଲଜ୍ଜା ଲାଗୁ ନାହିଁ।
ହଁ।
ଛିଛିରେ କୂଳ କଣ୍ଟକ, ଲଜ୍ଜା ଲାଗୁ ନାହିଁ। ଛିଛିରେ କୂଳ କଣ୍ଟକ, ଲଜ୍ଜା ତୋତେ ନାହିଁ। ଆରେ ଶାଶୁକୁ ମାଇପ କଲା ତୋହର ଯେ ଭାଇ, ଶାଶୁକୁ ମାଇପ କଲା ରେ। ଲଜ୍ଜାବିହୀନ ପୁରୁଷମାନଙ୍କ ଲଜ୍ଜା ସରମ ଅଛି କି? ହେ ତମେ ରହି ରହି ଶାଶୁକୁ ହେଲେ ମାଇପ କରୁଛ କି?
ଦୂତ,
ଠିକ
ମାତ୍ର ଏକ ଅର୍ଜୁନ, ଏଇଟା ମାତ୍ର ଭଲ ହେଲାନି।
କଣ ହେଲା ରେ?
ମୋ ମତରେ ଏଇଟା ଭଲ ହେଲାନି।
ତୋର କଣ ଅସୁବିଧା ହେଲା?
ହେଇଠି ଦେଖେ କେତେ ଲୋକ ଅନଉଛନ୍ତି, କେତେ ଲୋକ ଅନଉଛନ୍ତି।
ହଁ ହଁ, ହଉ, କଣ ହେଲା?
ତୋ ଭାଇ ଯୋଉ ତୋ ଶାଶୁର ଯୋଉ ଏମିତି କଲା, ଏଟା ଶୁଣିଲେ ଲୋକମାନେ ଯୋଉ ଅଛନ୍ତି, ଏ ଯୋଉ ଲୋକମାନେ ଯୋଉ ଦେଖୁଛନ୍ତି ସବୁ ତଳେ ଥୁମ୍ପିଏ।
ଏଇ କଣ କହୁଛୁ? ଯା।
ବୋଇଲେ କଣ ଆଙ୍କ ଶାଶୁକୁ କଲା କି ସିଏ?
ନା ନାଇଁ, ଆ ଭାଇ ଯୋଉ କଲା କର୍ମଟା ସେଇଟା ଭଲ କି? କେତେ ଲୋକ ଦେଖୁଛନ୍ତି ଦେଖେ ଅଡ଼ିଏନ୍ସ।
ଅଡ଼ିଏନ୍ସ ଭାଇଆ, ଇଂଲିଶ ହେଲେ ଜାଣିଲୁଣି କିରେ?
ସବୁ ଜାଗାରେ।
ହେଲା କେତେ ସବୁ ଜାଗା ଟିକେ ଟିକେ ଆଉଛି ତ ଭାଇଆ, ସବୁ ଜାଣିଲାଣି ଏଥର ଭାଷା ସବୁ ଆଇଲାଣି।
କହୁଛି ପରା, ଟିକେ ଟିକେ ଜାଣୁଛି।
ଆଉ କେତେ ଦିନ ଗଲେ ଆଉ କ'ଣ ନୂଆ ଭାଷା ଶିଖୁନୁ?
ଦ୍ୱାରୀ ପାଠ କରିବି ଆଉ କେତେ ଦିନ।
ହେଲେ ମହାପ୍ରଭୁ ବୁଝିପାରିଲ ପୁରାଣରେ କୋଉଟା ଆସି ପହଞ୍ଚିଲା?
ଦୂତ, ହଁ, ଯାହା କହିଲ।
କ'ଣ ବୁଝିଲ? ଏବେ ତମର ଭାଇଟା ଶାଶୁକୁ ମାଇପ କଲା।
ଓହୋ, ଏ କଥାଟା ମତେ ପଚାରୁଥିଲ, ମୁଁ ତମକୁ କହିବି ବୋଲି।
କହୁନୁ, ତୋ ଭାଇ କେମିତି କଲା ଶାଶୁ ମାଇପ?
ହେଲେ ଓଲାରେ ଶାଶୁଙ୍କୁ ପତ୍ନୀ କରିଦେଲେ ଭଗବାନ ନାରାୟଣ ପରବ୍ରହ୍ମ।
ଓ ଆଚ୍ଛା ଆଚ୍ଛା,
ଦେଖେ, ପ୍ରଥମରେ ପୁଅକୁ କଲେ, ପୁଅ କଲେ, ତାପରେ ଝିଅ କଲେ, ତାପରେ ସ୍ତ୍ରୀ କଲେ, ତାପରେ ଶାଶୁ ହେଲା, ତାପରେ
ମାଇକିନା ହେଲା, ସରିଲା ତ ଆଉ।
ହେଇଗଲା ତ ଆଉ ହେଲା ନା ନାହିଁ? ହେଲେ ନାରକାସୁର କେମିତି ମରିବ?
ହଁ, ଏଇଟା ମାରିବାକୁ ପଡ଼ିବ ନା ଆଉ।
ନାରକାସୁର ମରିବ କେମିତି?
ହଁ,
ପରି।
ଆଚ୍ଛା
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ,
ହଉ ହଉ।
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, 16 ସହସ୍ର ନାରୀ କି କରିଲା ହରଣ,
ଆଚ୍ଛା,
16 ସହସ୍ର ନାରୀ କି କଲିଲା ହରଣ। ଆଜ୍ଞା, ଯେତେବେଳେ ନାରକାସୁର 16 ସହସ୍ର ନାରୀକୁ ହରଣ କଲା, ସବୁ 16 ସହସ୍ର ନାରୀକୁ ନେଲା, ବୋଇଲା ୟାଙ୍କୁ ମୁଁ ବିବାହ କରିବି।
କରିବି।
ହେଲେ ଓଲାରେ 16 ସହସ୍ର ନାରୀ ଯୋଉଦିନ ହବ ତାକୁ ବିବାହ କରିବା ପାଇଁ ଚିନ୍ତା କଲା ନାରକାସୁର।
ଓ ଆଚ୍ଛା ଆଚ୍ଛା,
ଭଗବାନ ବିଚାର କଲେ ପାପର ଭାରା ବଢ଼ିଗଲା, ତେଣୁ ସତ୍ୟଭାମାଙ୍କୁ ଧରିଗଲେ।
ବଢ଼ିଗଲାଣି। ହଁ,
ନାରକାସୁର ସହିତ ଘୋର ସଂଗ୍ରାମ ହେଲା।
ହବ,
ସତ୍ୟଭାମା ଜାଣି ନପାରି ନାରକାସୁରକୁ ବଧ କଲେ।
ବଧ କରାହବ,
ଏ ଯୋଉ 16 ସହସ୍ର ନାରୀକୁ ହରଣ କରିଥିଲେ ଆଜ୍ଞା ନାରକାସୁର, ତାଙ୍କେ ବୋଇଲେ ଆମେ କୁଆଡ଼େ ଯିବୁ ପ୍ରଭୁକୁ, ଆମର ତ ସ୍ୱାମୀ ନବନି କି ଆମର ତ ଆମେ ଆଉ ବାହା ହେଇପାରିବୁନି, ନାରକାସୁର ଆମକୁ ଏତେ ଦିନ ରଖିଲା।
ରଖିଲା।
ସେତେବେଳେ ଭଗବାନଙ୍କୁ କହିଲେ ତୁମେ ଏକା ଆମର ପତି ହବ। ସେ ଦିନଠାରୁ ଭଗବାନ ନାରାୟଣ 16 ସହସ୍ରଙ୍କର ପତି ହେଲେ ଏବଂ ତାଙ୍କର ଯୋଉ 8 ଗୋଟି ନାରୀଙ୍କ ସହିତ 16 ସହସ୍ର 8 ନାରୀ ହେଲା ଭଗବାନ ବିଷ୍ଣୁଙ୍କର।
ଆଚ୍ଛା। ହଁ।
ଏ 16 ସହସ୍ର ନାରୀଙ୍କୁ ପତ୍ନୀ ରୂପରେ ଗ୍ରହଣ କଲେ। ଆଉ ଅଷ୍ଟ ଯୁବତୀକୁ, ଅର୍ଥାତ୍ ଆଗରୁ 8ଟା ନାରୀକି ବିବାହ କରିଥିଲେ, ତେଣୁକରି 16 ସହସ୍ର 8 ଗୋଟି ପତ୍ନୀ ଆ ଭାଇର।
ହଁ।
ଆହୁରି ବଡ଼ ବଡ଼ କଥା କହୁଛି। ଆଜି ଏତିକିରେ ବହିକୁ ସମାପ୍ତ କରିବା। ବର୍ତ୍ତମାନ ଆପଣ ଶୁଣୁଥିଲେ କେମିତି ଶାଶୁକୁ କିଏ ସ୍ତ୍ରୀ ରୂପରେ ଗ୍ରହଣ କରିଛି। ଆଜି ଏ ବିଷୟବସ୍ତୁରେ ଆପଣମାନଙ୍କ ପାଖରେ ଆମେ ପରିବେଷଣ କଲୁ। ଏତିକିରେ ଆଜି ଆମର ବହିକୁ ସମାପ୍ତ କରିବା। ଭଗବାନ ଜଗତନାଥ ଜଗନ୍ନାଥ ଆପଣମାନଙ୍କୁ ମଙ୍ଗଳ କରି ରଖନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ। ଜୟ ଜଗନ୍ନାଥ।